ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ସ୍ୱାଧୀନତା ଦିବସ। ଆପଣ ସମସ୍ତଙ୍କୁ ଏହି ପବିତ୍ର ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଗତ ରବିବାରରୁ ହିଁ ଆମେ ଆପଣଙ୍କୁ କହିଥିଲୁ ଯେ ଆଜିର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଏପିସୋଡରେ କିଛି ଖାସ୍ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ରହିବ। ସେଇଥିପାଇଁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ନିହାତି ଯୋଡ଼ି ହେଇକି ରୁହନ୍ତୁ। ସ୍ୱାଧୀନତା ଦିବସକୁ ପ୍ରତ୍ୟେକ ବର୍ଷ ଆମେ ଧୁମଧାମରେ ପାଳନ କରୁ। ସମସ୍ତେ ହାତରେ ତ୍ରିରଙ୍ଗା ଧରିକି ବୁଲୁ, ନିଜ ଗାଡ଼ିରେ ନିଜ ସାଇକେଲରେ ମଧ୍ୟ ପତାକା ଖଣ୍ଡେ ନିଶ୍ଚୟ ଲଗାଉ। ତାକୁ ନେଇକି ଗୋଟିଏ ପରଫର୍ମାନ୍ସ ତ ରଖିଛୁ। ତା ଛଡ଼ା ବର୍ତ୍ତମାନ କରୋନା ଆଉ ତା ସାଙ୍ଗରେ ଆଉ କ'ଣ କ'ଣ ରୋଗ ଆମକୁ ପ୍ରଭାବିତ କରୁଛି, ଆଉ ରାଜନୀତିରେ କୋଉ କୋଉ ଖବର ଧୁମ୍ ମଚଉଛି, ଏଇ ସବୁକୁ ନେଇ ଆଜିର ଅଧ୍ୟାୟରେ କ'ଣ କ'ଣ ରହିଛି ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା today's episode of your favorite show, and the name is Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ଆମର କଳାକାରମାନେ ତ ଜଣେ ଜଣେ ଆସି ଏଇ ମଞ୍ଚରେ ଆପଣଙ୍କ ପାଇଁ ପ୍ରଦର୍ଶନ କରିବେ ନିଜର ପ୍ରସ୍ତୁତି, କିନ୍ତୁ ତା ପୂର୍ବରୁ ଆପଣଙ୍କ ସହିତ ପରିଚୟ କରିଦେଉଛି ଆମର ଜଜ୍ ମହାଶୟଙ୍କ ସହିତ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସେକ୍ରେଟାରୀ ତଥା ଗୁଜରାଟ କଂଗ୍ରେସର ପ୍ରଭାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ମହୋଦୟଙ୍କୁ ନମସ୍କାର। ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ ଆମର ଆଜିର ଅଧ୍ୟାୟକୁ। ସାର୍, ଆମେ ସର୍କସ ଫ୍ରମ୍ ହୋମ୍ ଦୀର୍ଘ ଦିନ ଧରି ଜାରି ରଖିଥିଲୁ। ଗତ ଥରକରୁ ଆରମ୍ଭ କରିଛୁ ଆମେ ଆମର ସେଟ୍ରେ, ଯେହେତୁ ଗାଇଡଲାଇନ୍ସକୁ ଫଲୋ କରିକି ଆମର କଳାକାରମାନେ ଫାଇନାଲି ମଞ୍ଚରେ ପହଞ୍ଚି ଯାଇଛନ୍ତି। ସେଇ ଉପରେ ଆପଣ କ'ଣ କହିବେ, ଆଉ ତା ସହିତ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଦର୍ଶକଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆଜି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ସଶକ୍ତ ଗଣତନ୍ତ୍ର ପାଇଁ ସଚେତନତାର ଆବଶ୍ୟକତା ରହିଛି ଏବଂ ସଚେତନ ନାଗରିକମାନଙ୍କର ଆବଶ୍ୟକତା ରହିଛି। ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ସୃଷ୍ଟି ହେଉଛି ରାଜ୍ୟରେ। ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରତ୍ୟେକଟି ଅଧ୍ୟାୟ, ପ୍ରତ୍ୟେକଟି ସପ୍ତାହରେ ଯେଉଁ ଅଧ୍ୟାୟ ଆସୁଛି, ସେଥିରେ ଜନତାଙ୍କ ଅଧିକାର କର୍ତ୍ତବ୍ୟକୁ ଜାଗୃତ କରିବା ସହିତ ସଚେତନତା ମଧ୍ୟ ସମାଜରେ ସୃଷ୍ଟି ହେଉଛି। ଏବଂ ଯେଉଁ କଥା ଆପଣ କହିଲେ, କରୋନାର କଠିନ ସମୟରେ, ଯେଉଁ ଲକଡାଉନ ସମୟରେ ମଧ୍ୟ ଆପଣ ଏ କାର୍ଯ୍ୟକ୍ରମକୁ ଜାରି ରଖିଥିଲେ, ସଚେତନତା ବାର୍ତ୍ତା ମଧ୍ୟ ଦେଉଥିଲେ। ସେଥିପାଇଁ ଏ କାର୍ଯ୍ୟକ୍ରମର ଉତ୍ତରୋତ୍ତର କାମନା କରିବା ସହିତ କଳାକାରମାନଙ୍କର ମଧ୍ୟ ଉତ୍ତରୋତ୍ତର କାମନା କରୁଛି।
Thank you so much sir. ଆପଣଙ୍କ ସ୍ୱାଧୀନତା ଦିବସ ପାଇଁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଆମେ ଜଣାଉଛୁ ଆମର ପୁରା ଟିମ୍ ତରଫରୁ ଏବଂ ସାର୍ଙ୍କ ତରଫରୁ ଆପଣ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ପ୍ରଥମ ପରଫର୍ମାନ୍ସ ହିଁ ଆପଣଙ୍କ ପାଇଁ ଖାସ୍ ପରଫର୍ମାନ୍ସ ଭାବରେ ଆପଣଙ୍କ ଆଗରେ ପ୍ରସ୍ତୁତ କରିବୁ। ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସ ଅଗଷ୍ଟ 15, ଏହି ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆମେ ସମସ୍ତେ ମନେ ପକାଉ ସବୁ ମହାପୁରୁଷମାନଙ୍କର ବଳିଦାନକୁ। କେତେ ସ୍ୱାଧୀନତା ସଂଗ୍ରାମୀ ନିଜ ଛାତି ଦେଖେଇ ଡର ଭୁଲି ଅହିଂସାକୁ ଅବଲମ୍ବନ କରି ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି। ତେବେ ଆଜିର ଦିନରେ ଯଦି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପାଖକୁ ଆମେ ନେଇଯିବୁ, ତାଙ୍କର କୋଉ କଥା ଆପଣ ଶୁଣିବାକୁ ପାଇବେ? ତାଙ୍କ ମନରେ ବର୍ତ୍ତମାନ କ'ଣ ଚାଲିଛି? ଜଣେ ସ୍ୱାଧୀନତା ସଂଗ୍ରାମୀ ନିଜ ନାତିଙ୍କ ସହିତ କଥା ହେଉଛନ୍ତି। ଆସନ୍ତୁ ସ୍ୱାଗତ କରିବା ମଞ୍ଚ ଉପରକୁ ସ୍ୱାଧୀନତା ସଂଗ୍ରାମୀ ଭୂମିକାରେ ବାଳକୃଷ୍ଣ ଏବଂ ତାଙ୍କର ନାତି ସାଜିଛନ୍ତି ଦେବବ୍ରତ ଜେନା। Please welcome.
ଆଜି ଅଗଷ୍ଟ ମାସ 15 ତାରିଖ, ପବିତ୍ର ସ୍ୱାଧୀନତା ଦିବସ। ଆଜି ବି ମୋର ମନେ ପଡ଼ିଯାଏ ସେତେବେଳର କଥା। ଆଜି ବି ମୋ ଭିତରେ ସେଇ ଦେଶଭକ୍ତିର ରକ୍ତ ଗରମ ହେଇଯାଉଛି। ଆଜି ବି ମୋ ଭିତରେ ସାତ ସଂଘର ବଳ ପଶି ଆସୁଛି। ହେଲେ ମୋ ନାତି ନାତୁଣୀ ଦୁଇଟା ବାଗ ପଇଲେ ନାହିଁ। ମୁଁ ନାତିକି କାଲି କହିଲି ରେ, କାଲି ତାକୁ କହିଲି ଯେ ସ୍ୱାଧୀନତା ଦିବସଟା ହେବ, ପତାକା ଟିକେ ନଗେଇବା, ଆମ୍ବ ତୃଣ ଟିକେ ନଗେଇବା। ତୁ ଟିକେ ଥବୁ, ଭୋର ଉଠିବୁ। ଦେଖ ବାଚାଳ କୁଆଡ଼େ ଯାଇଛି, ତା ଟେର ମୁଁ ପାଉନି। ତଥାପି ମିଛୁଆ ଯନ୍ତ୍ର ଅଛି, ଟୋକାକୁ ନଗାଏ ମୋର କୋଉଠି ଅଛି ନା ତି ଆ। ଆରେ ଇଙ୍ଗିତ ହଉଛି କୁଞ୍ଚମ କୁଞ୍ଚମ ହାଲଟନୁ ରଖିଛି ମୋ ବାଚାଳ।
ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ my ଜାନମ, ଓ my ଜାନ।
ଜେଜ।
ନାତିଆ।
କାହିଁ ଗୋଟେ ବାରମ୍ବାର ଫୋନ କରୁଛ କହିଲ? ମୁଁ ବ୍ୟସ୍ତ ଅଛି।
ତୁ ବ୍ୟସ୍ତ ଅଛୁ ରେ? ତୁ କି ବ୍ୟସ୍ତ ଅଛୁ ରେ? ଆଁ, ମୁଁ ବୁଝିପାରୁନାହିଁ। ଆଜି ସ୍ୱାଧୀନତା ଦିବସରେ ତୁ ସ୍ୱାଧୀନତା ଦିବସ ପାଳନ ନ କରିକି ତୁ କ'ଣ କିରେ ସ୍ୱାଧୀନ ଭାବରେ ବାହାରେ ବୁଲୁଛୁ? ଘରକୁ ବାଚାଳ, ଅଣ୍ଟା ଉପରେ ତୋର ଠିଆ ହେଇ ପଡ଼ିବି।
ହଁ, ଆଜି ସ୍ୱାଧୀନତା ଦିବସ, ଏଇଟା ତ ସତ। ହେଲେ ଜେଜ, ଆମେ ସତରେ କ'ଣ ସ୍ୱାଧୀନ ହେଇଛୁ? ମୁଁ ତ କାହିଁ ଦେଖିପାରୁନି କୋଉଠି ସ୍ୱାଧୀନତା। ମୁଁ ଫିଲ୍ କରିପାରୁନି ଜେଜ, କାହିଁ ସ୍ୱାଧୀନତା କାହିଁ?
ଆଚ୍ଛା, ତୁ ସ୍ୱାଧୀନତା ଦେଖିନୁ, ମୋ ପାଞ୍ଚ ନଅଟା ଦେଖିଛୁ ନା ନାଇଁ କିରେ ତୁ? ଆଁ, ମୁଣ୍ଡକୁ ପାହାରେ ଦେବି ଯେ ତୋର ତୋ ବୁଦ୍ଧି ହଜିଯିବ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶର ସମସ୍ତ ସ୍ୱାଧୀନତା ସଂଗ୍ରାମୀ ମିଶିକେ ଏ ଦେଶରୁ ଗୋରା ସରକାରଙ୍କୁ ବିତାଡ଼ିତ କରିଥିଲେ। ସ୍ୱାଧୀନତା ହେବାର ଏତେ ବର୍ଷ ପରେ ବି ତୋତେ ଆମ ଦେଶରେ ସ୍ୱାଧୀନତା ଦେଖାଯାଉନି? ଆଁ?
କି ସ୍ୱାଧୀନତା କହିଲ ଜେଜ? 2 ବର୍ଷ ହେଲାଣି, କୁଆଡ଼େ ଗୋଟେ ମନ ଇଚ୍ଛା ଯାଇ ହଉନି, କାହା ସହିତ ଗୋଟେ ମିଶି ହଉନି, କ'ଣ ଗୋଟେ କରିବୁ ଭାବିଲା ବେଳକୁ ସେଇଟା ବି କରି ହଉନି। ଯଦି କୁଆଡ଼େ ଅମାନିଆ ହେଇକି ପଳେଇ ଗଲୁ, ଇଂରେଜ ବାଡ଼େଇଲା ଭଳିଆ ପିଠିରେ ପାହାର ବସୁଛି। ବସୁଛି ନା ନାଇଁ କୁହ? ଏଇଟା କି ସ୍ୱାଧୀନତା ତମେ ମୋତେ କୁହ।
ଇରେ ଧନ ଶୁଣୁ, ମୁଁ ତୋତେ ବୁଝଉଛି। ଇଂରେଜମାନେ ଯେମିତି ବିଦେଶରୁ ଆଇଥିଲେ, ସେଇମିତି କୋରୋନା ବିଦେଶରୁ ଆଇଛି। ଇଂରେଜମାନେ ଯେମିତି ଆମ ଦେଶକୁ ଲୁଟିବା ଆଶାରେ, ଧନ ଲୁଟିବା ଆଶାରେ ଆଇଥିଲେ, ସେଇମିତି କୋରୋନା ଜୀବନ ଲୁଟିବା ଆଶାରେ ଆଇଛି। ଆଉ ତୁ ଯୋଉ କହୁନୁ କି ଏଇ ପୁଲିସଠୁ ପରାଧୀନ ପାହାର ଖାଇଛି ବୋଲି, କିରେ ସେ ପରାଧୀନ ପାହାର ତ ଜୀବନ ବଞ୍ଚେଇଛି। କ'ଣ ତୁ କହୁଛୁ? ଏଇଠି ଶୁଣୁ, ଆମେ ସ୍ୱାଧୀନତା ପାଇଛେ, ଆମେ ସ୍ୱାଧୀନ।
କି ସ୍ୱାଧୀନତା ଜେଜ? ରଥଯାତ୍ରା ସମୟରେ ବଡ଼ ଦାଣ୍ଡରେ ଯେଉଁ ଘର ଗୁଡ଼ା ଅଛି, ଝରକା ଖୋଲିବାକୁ ଦିଆଗଲାନି, କାଳେ ଜଗାକୁ କିଏ ଦେଖିଦବ। ଛାତ ଉପରକୁ ଲୁଗା ଶୁଖେଇବାକୁ ବି ବାଲକୋନିକୁ ଯାଇପାରିଲେନି ଲୋକ, ମନା କରିଦିଆହେଲା ଛାତ ଉପରକୁ ବି ଯାଇପାରିବନି, କାଳେ ଜଗା ସହିତ ଡାଇରେକ୍ଟ ଦେଖା ସାକ୍ଷାତ ହେଇଯିବ। ଏଇଟା ସ୍ୱାଧୀନତା? ଏଇଟା କି ସ୍ୱାଧୀନତା ତୁମେ କହିଲ? କେଉଁ ସ୍ୱାଧୀନତା ଏଟା?
ଏଇଟା ଶୁଣୁ, ଇଏ ଲୋକମାନେ ସିନା କାଳିଆର ଦର୍ଶନ ପାଇଲେ ନାହିଁ, ହେଲେ କିଛି ବଡ଼ ବଡ଼ିଆ ଲୋକ ଦର୍ଶନ ପାଇଛନ୍ତି ନା, ମୁଁ ଟିଭିରେ ଦେଖିଛି। ଏଇଟା କ'ଣ ସ୍ୱାଧୀନତା ନୁହଁ ତୁ କହ?
ହଁ ଜେଜ, ହଁ, ପ୍ରକୃତରେ ତ ବଡ଼ ବଡ଼ିଆ ସ୍ୱାଧୀନ, ଆଉ ସିଏ ଯାହା ଚାହିଁବେ କରିପାରିବେ, ଯୁଆଡ଼େ ଇଚ୍ଛା ତାଙ୍କର ଯାଇପାରିବେ, ଯାହା ଚାହିଁବେ ତାଙ୍କ ଦେଇ ସମ୍ଭବ। କିନ୍ତୁ ଆମେ ଆମ ଦେଇ ହେବନି। ଆରେ ସେଇ କଟକଣା ତ ସବୁଆଡ଼େ ଲାଗିଥିଲା, କିନ୍ତୁ କଡନ ଭିତରକୁ ଯାଇକି ଜଗାକୁ ଦର୍ଶନ କରିଦେଇକି ବଡ଼ ବଡ଼ିଆ ପଳେଇ ଆଇଲେ। ହେଲେ ମୁଁ ତମ ପାଇଁ ସାମାନ୍ୟ ଟିକେ ଔଷଧ କିଣିବାକୁ ଯାଇଥିଲି କଟକଣା ସମୟରେ, ମୋ ପିଚାରେ ଏମିତି ପାହାର ମାରିଲେ, ଆଜି ଯାଏ ବି ବଥା ଯାଉନି। ଓ ଏଇଟା ସ୍ୱାଧୀନତା? ଏଇଥିରେ କୁହ, ଏଇଥିରେ କୁହ, ମୁଁ ସ୍ୱାଧୀନ ନା ପରାଧୀନ?
ଅବଶ୍ୟ ନାତିଆ, ତୁ ଯୋଉ କଥା ଗୁଡ଼ା କହୁଛୁ ତା ଭିତରେ କିଛିଟା ସତ୍ୟତା କଥା ଅଛି। ହେଲେ ନାତିଆ, ତୁ କହିଲୁ ଆମ ଦେଶ କ'ଣ ସ୍ୱାଧୀନ ପାଇନି? ତୁ କହ। ମୋର ସେତେବେଳର କଥା ମନେ ପଡ଼ିଯାଉଛି। ସେତେବେଳର ନେତା ମାନେ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ କଷ୍ଟ କରିକି ଏଇ ଦେଶକୁ ସ୍ୱାଧୀନ କଲେ, ଜିଅଲ ଗଲେ। ତୁ ସେଗୁଡ଼ା ବୁଝିବୁନୁ, ଆଜିକାଲିକା ମଡର୍ଣ୍ଣ ପିଲା, ତୁ ସେଗୁଡ଼ା କ'ଣ ବୁଝିବୁ?
ବୁଝିଛି, ମୁଁ ଠିକ ବୁଝିଛି। ଆଉ ସେତେବେଳର ସେ ଯେଉଁ ନେତା ଆଉ ତାଙ୍କ ଦେଶଭକ୍ତିକୁ ଜେଜ ସଲାମ କରୁଛି। କିନ୍ତୁ ସେତେବେଳେ ନେତା ଦେଶକୁ ସ୍ୱାଧୀନ କରିବା ପାଇଁ ଦେଶଭକ୍ତି ପାଇଁ ସେ ଜେଲ୍ ଯାଇଥିଲେ, ଆଉ ଆଜିକାଲିର ନେତା ପକେଟ ଭକ୍ତି ଆଉ ପକେଟ ଭର୍ତ୍ତି କରିବା ପାଇଁ ଜେଲ୍ ଯାଉଛନ୍ତି, ଆଉ ଲୋକଙ୍କ ସ୍ୱାଧୀନତାକୁ ନିଜ ଅଧୀନରେ ରଖୁଛନ୍ତି। କୁହ, ଏଇଟା କି ପ୍ରକାର ସ୍ୱାଧୀନତା? ଏଇଟା ସ୍ୱାଧୀନ ନା ପରାଧୀନ କୁହ?
ନାଇଁ, ତୁ ବି ଯୋଉ କଥା କହୁଛୁ ତାହା ବି ଠିକ। ତୁ ଠିକ କଥା କହୁମ, ତୁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ନାତି, ତୁ କ'ଣ ଭୁଲ କଥା କହିବୁ କି?
ମୁଁ ଏଇ ଆଜିକାଲିର ନେତା ମନ୍ତ୍ରୀମାନଙ୍କର ଚାଲିଚଳନ, ଆଚାର ବ୍ୟବହାର, ତାଙ୍କର ସେବା କରିବାର ଭକ୍ତି, ଏଇସବୁ ମୋତେ କହିବା ପାଇଁ ଇଚ୍ଛା ହେଉନି। ତୋତେ ମୁଁ କ'ଣ ଉତ୍ତର ଦେବି? ହେଲେ ଧନ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆଜି ହେଉଛି ସ୍ୱାଧୀନତା ଦିବସ। ଆଜି ଗାନ୍ଧୀ ଗୋପବନ୍ଧୁକୁ ମନେ ପକାଇବାର ଦିବସ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ତୁ ଗୋଟେ କାମ କରେ, ଝଟ ବାହାରିକି ପଳେଇ ଆଜି ଉଠ ଅଛୁ, ଆମେ ପତାକା ଉଡ଼େଇ ଦେବା ଏଠି।
ଜେଜ, ପତାକା ଉଡ଼େଇବାଟା ଠିକ୍, ଆମ ଜାତୀୟ ପତାକା ଆମେ ଉଡ଼େଇବୁନି, କିନ୍ତୁ ମୁଁ କୌଣସି ପରିସ୍ଥିତିରେ ସ୍ୱାଧୀନତାଟାକୁ ମୁଁ ଫିଲ୍ କରିପାରୁନି। ଦେଖ ଜେଜ, ସେତେବେଳେ ଇଂରେଜମାନେ ଆସିଥିଲେ ଆମ ଭାରତକୁ ବେପାର କରିବା ନାଁରେ। ତାପରେ କ'ଣ କଲେ? ବେପାର କରୁ କରୁ ଆମକୁ ଶାସନ କଲେ। ଆଜିକାଲି ଦେଖ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ରାଜନୀତି ସବୁଥିରେ ବେପାର ଚାଲିଛି ନା ନାହିଁ, ତମେ କୁହ?
ହଁ, ଏବେ ତ ସବୁଥିରେ ବେପାର ଚାଲିଛି। ଆଉ ଦେଖୁନୁ, କୋରୋନା ମହାମାରୀ ଆଇଲା, ତାକୁ ନେଇକି ସାଙ୍ଗେ ସାଙ୍ଗେ ବେପାର କରି ପକେଇଲେ। ସେ ମାସ୍କ, ଅକ୍ସିଜେନ, ପିପି କିଟ୍ ସବୁକୁ ନେଇକି ସେ ରାଜନୀତି କରି ପକେଇଲେ। ଏବେ ସବୁଥରେ ବେପାର। ଚାକିରି ଦେବା ନାଁରେ ଦିନ ଦ୍ୱିପହରେ ବେପାର ହେଇଯାଉଛି। କ'ଣ କହିବି ଆଉ ରାଜନୀତି କଥା କ'ଣ କହିବି? ଏଠି ତ ଗୁଡ଼ା ବେପାର ଚାଲିଛି, ଆଉ କ'ଣ ତତେ ବୁଝେଇବି? ହଉ ଶୁଣ ନାତିଆ, ତୁ ଏତେ ବିବାଦ ଭିତରକୁ ଯାଆନା ରେ, ବୁଝିଲୁ କି? ତୁ ଯୋଉଠି ଅଛୁ ଝଟ ପଳେଇଆ। ନିଜ ଭିତରେ ଟିକେ ଗାନ୍ଧୀବାଦୀଟାକୁ ପୁରା ପୁରେଇକି ଟିକେ ମହାତ୍ମା ଗାନ୍ଧୀଙ୍କ ଠାରୁ ଟିକେ ଟିକେ ଅନୁପ୍ରାଣିତ ହ। ଝଟ ପଳେଇ, ଆମେ ପତାକା ଉଡ଼େଇଦେବା।
ଆଉ ଅଛି ଗାନ୍ଧୀଙ୍କ ଆଦର୍ଶ? ଆଉ ଅଛି ନା ତାଙ୍କ ବାଣୀ କିଏ ଶୁଣିବାକୁ ପ୍ରସ୍ତୁତ? ଗାନ୍ଧୀ କ'ଣ ଚାହିଁଥିଲେ? ନିଶାମୁକ୍ତ ଭାରତ। ସିଏ ଚାହୁଁଥିଲେ ନିଶା ନିବାରଣ। ହେଲେ ଆଜି ପ୍ରତ୍ୟେକ ଘଟଣା ଦୁର୍ଘଟଣା ପଛରେ ନିଶା ହିଁ କାରଣ। ନିଶା ବିନା ଆଉ ହଉନି। କିଏ ପ୍ରସ୍ତୁତ? ଏ ଦେଖ ଦେଖ ଜେଜେ, ଶୁଣ, ଯେଉଁଦିନ ଆଚରଣ ଆଉ ଉଚ୍ଚାରଣରେ ସ୍ୱଚ୍ଛତା ଆସିବ, ସେଇଦିନ ମୋତେ ତମେ ଯାହା କହିବ ଜେଜ ମୁଁ ମାନିବି। କିନ୍ତୁ ପ୍ଲିଜ୍ ଜେଜ, ମୋତେ ଆଉ ବିରକ୍ତି କରନି, ତେଣୁ ମୋର ସିଆଡ଼େ ପ୍ରବଳ କାମ। ଜେଜ ଶୁଣ ଶୁଣ, ମୁଁ ରଖୁଛି। ହଁ, ବାଏ ବାଏ ଜେଜ।
ହ୍ୟାଲୋ, ଏ କାଟନା ରେ, କାଟିଦେଲା। ନାତିଆ ଟୋକାଟା ଯାହା କହିଲା, ସତରେ ଆଉ କ'ଣ ଗାନ୍ଧୀବାଦ ଅଛି? ମହାତ୍ମା ଗାନ୍ଧୀ କହିଥିଲେ, କ'ଣ କହିଥିଲେ? କୁଟି ଖାଅ, କାଟି ପିନ୍ଧ। ଏବେ କ'ଣ ଚାଲିଛି? ଲୁଟି ଖାଅ, କିଣିକି ପିନ୍ଧ। ମହାତ୍ମା ଗାନ୍ଧୀଙ୍କର ରାମରାଜ୍ୟର ସ୍ୱପ୍ନ କ'ଣ ସାକାର ହେଲାଣି? ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ହେଇକି ବି ଦ୍ୱନ୍ଦ୍ୱରେ ରହିଯାଉଛି। ଆପଣମାନେ ଉତ୍ତର ଦିଅନ୍ତୁ, ପ୍ରକୃତରେ ଆମ ଦେଶ କ'ଣ ସ୍ୱାଧୀନ ହେଇଛି?
Thank you so much. Balakrishna ଆମ ପାଖରେ ଅଛନ୍ତି ଆଉ ମଞ୍ଚରେ ରହିକି ଜଣେ କଳାକାର ପରଫର୍ମ କରିଛନ୍ତି, ଆଉ ଜଣେ କଳାକାର ମଞ୍ଚରେ ନ ରହି ମଧ୍ୟ ବାହାରେ ରହି ପରଫର୍ମ କରିଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏମିତି ଗୋଟେ ୟୁନିକ୍ ପରଫର୍ମାନ୍ସ ନେଇକି ଆସିଛୁ। ବିଶ୍ୱରଞ୍ଜନ ସାର୍ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କର ମନ୍ତବ୍ୟ ନେବା। ସାର୍।
ସମାଜରେ ବିଭିନ୍ନ ବର୍ଗ ଆଜି ଅନୁଭବ କରୁଛନ୍ତି ଯେ ପ୍ରକୃତରେ କ'ଣ ଆମକୁ ସ୍ୱାଧୀନତା ମିଳିଛି? ଜାତିବାଦ, ଧର୍ମବାଦ, ବର୍ଣ୍ଣବାଦ, ବିଭିନ୍ନ ପ୍ରକାର ଇଏରେ ସମାଜ ଭିତରେ ଆଜି ବି ଲଢ଼େଇ ଚାଲିଛି। ଯେଉଁ ବର୍ଗକୁ ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛି, ସେ ବର୍ଗ ମଧ୍ୟ ଚିନ୍ତା କରୁଛି ଯେ ମୋତେ ସ୍ୱାଧୀନତା ମିଳିଛି ନା ନାହିଁ। ଏବଂ ମହିଳାମାନେ ମଧ୍ୟ ବିଭିନ୍ନ ସମୟରେ କହୁଛନ୍ତି ଯେ ଆମକୁ ସ୍ୱାଧୀନତା ମିଳିଛି ନା ନାହିଁ ପ୍ରକୃତରେ। ତେଣୁ ଇଏ ନିଶ୍ଚିତ ଭାବରେ ଆମେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛେ, ପ୍ରଥମେ ଏ ପ୍ରଶ୍ନର ଉତ୍ତର ଆମମାନଙ୍କୁ ସଠିକ୍ ଭାବେ ମିଳିବା ଉଚିତ ଯେ ସ୍ୱାଧୀନତାର ଅର୍ଥ କ'ଣ ଏବଂ ଆମେ ପ୍ରକୃତରେ ସ୍ୱାଧୀନ ନା ନାହିଁ। ତେଣୁ ଚମତ୍କାର ଅଭିନୟ କରିଥିଲେ ବାଳକୃଷ୍ଣ ଏବଂ ଦେବବ୍ରତ। ତାଙ୍କର ତ ସ୍ୱତନ୍ତ୍ର ପରିଚୟ ଅଛି କଳାକାର ହିସାବରେ ରାଜ୍ୟରେ। ତେଣୁ ଚମତ୍କାର ଅଭିନୟ ଥିଲା।
ସ୍ୱାଧୀନତା ଦିବସକୁ ନେଇ ଏଇ ୟୁନିକ୍ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା, ଆମକୁ ଫିଡବ୍ୟାକ୍ ପଠେଇଲା ବେଳେ ନିଶ୍ଚୟ ଭାବରେ ପଠେଇବେ। ଆମେ ତ ଆଶା କରୁଛୁ ଆପଣଙ୍କୁ ଛୁଇଁଥିବ ନିଶ୍ଚୟ ଭାବରେ। ତେବେ ବର୍ତ୍ତମାନ ଆଗେଇ ଯିବା ଆମର ପରବର୍ତ୍ତୀ ପରଫର୍ମାନ୍ସ ଆଡ଼କୁ। ଦର୍ଶକ ବନ୍ଧୁ, ପୌର ନିର୍ବାଚନ 3 ବର୍ଷ ହେଲାଣି ହେଇନି, କିନ୍ତୁ ସରକାରଙ୍କର ଫୋକସ୍ ରହିଛି ପଞ୍ଚାୟତ ନିର୍ବାଚନ ଉପରେ। ହଠାତ୍ କାହିଁକି ପଞ୍ଚାୟତ ନିର୍ବାଚନକୁ ଏତେ ଗୁରୁତ୍ୱ ଦିଆଯାଉଛି? କାହିଁକି ଏତେ ଷ୍ଟ୍ରଙ୍ଗ ଫୋକସ୍ ଏଇ ନିର୍ବାଚନ ଉପରେ? ଆସନ୍ତୁ ଜାଣିବା ଏଇ ଆକ୍ଟ ଦେଖିବା ପରେ। ଶ୍ୱଶୁର ଜ୍ୱାଇଁ ଆଜ୍ଞା ଦୁଇ ଜଣ କଳାକାର ହେଇ ଆସୁଛନ୍ତି ଆଉ ସେମାନେ ଡିସ୍କସ୍ କରିବେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ବିଷୟରେ। ପ୍ରେଜେଣ୍ଟିଂ ଶ୍ୱଶୁର ଭୂମିକାରେ ଶ୍ରୀମାନ ସତ୍ୟ ଏବଂ ଜ୍ୱାଇଁ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ସ୍ୱାଗତ କରନ୍ତୁ।
ହରେ, ମୁଁ ଗୋଟା ପୁରୁଣା ସରପଞ୍ଚ, ମୋ ନାଁ ଯାହାକୁ ପଚାରିବ ସିଏ ଜାଣିଛି। ଷଣ୍ଢ ବି ବାଟ ଛାଡ଼ିଦେବେ ମୋ ନାଁ ଶୁଣିଲା ମାନେ। ଏଇ ଦୀପାଳି ହେଲାଣି, ମହିଳା କୋଟା ଯୋଗୁରୁ ମୁଁ ଠିଆ ହେଇପାରିଲିନି, କିନ୍ତୁ ଏଥରକ ଶୁଣା ହଉଛି ଗୋଟା ଜେନେରାଲ କୋଟା ହବ, ମୋ ପାଳିଟା ତ ପଡ଼ିବାଟା ଥୟ।
ପୁଣି 5 ବର୍ଷ ଯାଏ ଘାଣ୍ଟିବି, ଘାଣ୍ଟିବି, ଘାଣ୍ଟିବି।
ବେଶୀ ଘାଣ୍ଟନି, ପାଣି ଗୋଳିଆ ହେଇଯିବ।
କିଏ ରେ?
ନମସ୍କାର ବାପା।
ଆରେ ନମସ୍କାର, ନମସ୍କାର, ନମସ୍କାର। ଆରେ ମୋ ଜ୍ୱାଇଁ ପୁଅ ମଲ୍ଲି ବାବୁ, ଆଲୋ ଜ୍ୱାଇଁ ପୁଅ ଆଇଛନ୍ତି ଭୁବନେଶ୍ୱରରୁ, ଆଉ ତାଙ୍କ ପାଇଁ କି ଭାଗୁ ଦୋକାନରୁ ଯାଇକି ଟିକେ ଥଣ୍ଡା ଆଣିବେ।
ସବୁ ଭଲ ଟି?
ହଁ, ଭଲ। ଏ କଥା କଣ କି, ମୁଁ ଆସିଥିଲି ସେ ଯୋଉ ଜାଗା ବିକ୍ରି କଥା କଣ ହେଲା କହିଲେ? ହଁ।
କୋଉ ଜାଗା ବାପା? ମୋର ତ କାହିଁ ମନେ ପଡୁନି କୋଉ
କି କଥା, ଏ ଯୋଉ ଜାଗାଟା ଆପଣ ମୋ ନାଁରେ କରିଥିଲେ, ମୁଁ ଭାବୁଛି ସେ ଜାଗାଟାକୁ ବିକ୍ରି କରିଦେବି ଆଉ ପୌର ନିର୍ବାଚନ ଲଢ଼ିବି।
ତମର ଆଉ ପୌର ନିର୍ବାଚନରେ ଲଢିବା ଦରକାର ନାହିଁ କି ସେ ଜାଗା ବିକ୍ରି ହବା ବି ଦରକାର ନାହିଁ।
କାହିଁକି, କାହିଁକି? ଆରେ ମୁଁ କେତେ ଆଶା କରିକି ବଇଛି, 5 ବର୍ଷ ହେଲା ଅନେଇକି ବଇଛି, କୋଉଦିନ ପୌର ନିର୍ବାଚନ ହବ ମୁଁ ଠିଆ ହେବି।
ସେ ଆଶା ବାନ୍ଧିକି ବସିଛ ତମେ ବସିତା, ହେଲେ ଭଲ ଭାବରେ ଜାଣିଥା ଜ୍ୱାଇଁ ପୁଅ, ବର୍ତ୍ତମାନ ଆଉ ପୌର ନିର୍ବାଚନ ଏବେ ହବାର ନାହିଁ।
ଆରେ ପୌର ନିର୍ବାଚନ ଜିତିବା ପାଇଁ ମୁଁ କେତେ କରିଥିଲି ଆଶା, ପୌର ନିର୍ବାଚନ ଜିତିବା ପାଇଁ ମୁଁ କେତେ କରିଥିଲି ଆଶା। ସବୁ ଆଶା ଯଦି ଆଶାରେ ରହିବ, ସବୁ ଆଶା ଯଦି ଆଶାରେ ରହିବ, ହେବି ସିନା ଲୋକ ହସା, ଅଯଥାରେ ହେବି ସିନା ଲୋକ ହସା। ଅରେ ଲୋକମାନଙ୍କୁ ମଦ ମାଂସରେ ବୁଡ଼େଇଛି, ଯୋଉଠିକି ନ ଯିବା କଥା ଯାଇଛି, ଯାହା ହାତ ନ ଧରିବା କଥା ତା ହାତ ଧରିଛି।
ହେଲେ ବାପା, ତମକୁ ଏସବୁ ପାଲା କରିବାକୁ କିଏ କହୁଥିଲା? ନଈ ନ ଦେଖୁଣୁ ଗାମୁଛା ଯଦି ବଦଳିବ, ଏଇଭଳିଆ ପରିସ୍ଥିତିରେ ହବାକୁ ପଡିବ।
ମୁଁ ଗାମୁଛା ପାଲଟୁ ନଥିଲି, ମୁଁ ବେଳ ଥାଉ ଥାଉ ବନ୍ଧ ବାନ୍ଧୁଥିଲି।
ତମେ ସିନା ବନ୍ଧ ବାନ୍ଧିବାକୁ ବସିଛ ଜ୍ୱାଇଁ ପୁଅ, ହେଲେ ସିଆଡୁ ପରା ବନ୍ଧଟା ଭଙ୍ଗା ଯାଇଛି। ଏବେ ପଞ୍ଚାୟତରେ ବନ୍ଧ ବାନ୍ଧୁଛନ୍ତି ସରକାର।
ତାର ପୁରା ଟାଇମ ହେଇନି।
ଜ୍ୱାଇଁ ପୁଅ, ସେଇ ତ ରାଜନୀତି ଆଉ। ତମେ କଣ କାଉନସିଲର ହବ, ମୁଁ ତ କିଛି ବୁଝିପାରୁନି ଜ୍ୱାଇଁ ପୁଅ।
ହଁ, ମୁଁ କାଉନସିଲର ହେଇପାରିବିନି, ଇଏ ସରପଞ୍ଚ ହେଇଯିବେ। ଭଲ ଆଉ, ତମେ ପୁରା ମୋ ହିତରେ ଅଛ।
ସରକାର ତ କହୁଛନ୍ତି ବର୍ତ୍ତମାନ ପୌର ନିର୍ବାଚନ ହବନି, ପୌର ନିର୍ବାଚନକୁ ପଛରେ ପକେଇ ଦେଇକି ସିଏ ନା ପଞ୍ଚାୟତ ନିର୍ବାଚନରେ ଫୋକସ କରିଛନ୍ତି।
ହଁ, ଇଏ କି ବିଚିତ୍ର କଥା ହୋ, ଇଏ କି ବିଚିତ୍ର କଥା, ଇଏ କି ବିଚିତ୍ର କଥା ହୋ, ଇଏ କି ବିଚିତ୍ର କଥା। ପୌର ନିର୍ବାଚନ ପଛରେ ପକେଇ, ପୌର ନିର୍ବାଚନ ପଛରେ ପକେଇ ତାଙ୍କର ଆଗ ପଞ୍ଚାୟତ ଚିନ୍ତା ହୋ, ଆଗ ପଞ୍ଚାୟତ ଚିନ୍ତା, ଆଗ ପଞ୍ଚାୟତ ଚିନ୍ତା ହୋ, ଆଗ ପଞ୍ଚାୟତ ଚିନ୍ତା।
ଜ୍ୱାଇଁ ପୁଅ, କାହିଁକି ଚିନ୍ତା? ସେଇ ଗୋଟା ତ ରାଜନୀତି ଭିତରେ ପଲିଟିକ୍ସ ଆଉ।
ମୁଁ ତ କିଛି ବୁଝିପାରିଲି ନାହିଁ।
ବୁଝିପାରିବନି ଜ୍ୱାଇଁ ପୁଅ, ତମେ ଜମାରୁ ବୁଝିପାରିବନି। ହୟ ଜ୍ୱାଇଁ ପୁଅ, ବର୍ତ୍ତମାନ ଜାଣିଛ ଗ୍ରାମାଞ୍ଚଳରେ ସରକାର ବହୁତ ପ୍ରକାର ଯୋଜନା କରୁଛନ୍ତି। ଲୋକଙ୍କୁ ହାତେଇବା ପାଇଁ କି ଏବେ ଏବେ କାଳିଆ ଟଙ୍କାକୁ ଛାଡ଼ିଛନ୍ତି। ଆଉ କାଳିଆ ଟଙ୍କା ଯୋଉମାନେ ପାଇଛନ୍ତି ସେମାନେ ସବୁ ଖୁସି ହେଇକି ଅଛନ୍ତି।
ସତ କଥା। ଆଉ
ଯଦି ଏଇନା ପଞ୍ଚାୟତ ଇଲେକ୍ସନଟା ସରକାର ତୁରନ୍ତ ଆରମ୍ଭ କରିଦେବେ, ତାହେଲେ ତ ଲୋକ ଗୁଡା ଖୁସି ଅବସ୍ଥାରେ ଅଛନ୍ତି, ଭୋଟ ଗୁଡାକୁ ନାଦି ପକେଇବେ ଆଉ।
ଏବେ ମୁଁ ବୁଝିଲି, ବୁଝିଗଲି ପଞ୍ଚାୟତ ନିର୍ବାଚନ କାହିଁକି ଆଗ ହଉଛି, ପୌର ନିର୍ବାଚନ କାହିଁକି ପଛରେ ହଉଛି। ତାହେଲେ କଣ ଏଇ କାଳିଆ ଯୋଜନା ଏଇଥିପାଇଁ?
ଜ୍ୱାଇଁ ପୁଅ, ତମେ ଜାଣିବା କଥା ନା ଆଉ, କାଳିଆ ଯୋଜନାଟା ୟାରି ପାଇଁ। ବର୍ତ୍ତମାନ ଯଦି ପୌରାଞ୍ଚଳରେ ଭୋଟ ହେଇଯିବ, ତାହେଲେ ସହରର ଯୋଉ ଭଳିଆ ଅବସ୍ଥା କହିଲେ ନ ସରେ। ମାଳ ମାଳ ଷଣ୍ଢ, ଆରେ ବୁଲା କୁକୁର ଗଦା ଗଦା, ଆରେ ଯୋଉଠି ଆକ୍ସିଡେଣ୍ଟ ନ ହବା କଥା ତାଙ୍କରି ପାଇଁକି ହଉଛି ରୋଡ ଉପରେ। ତାପରେ ଜ୍ୱାଇଁ ପୁଅ, ବେଙ୍ଗ ମୁତିଲେ ପାଣି, ଅସରାଏ ବର୍ଷା ହେଲେ ଡ୍ରେନ ପାଣି ଯାଇକି ଘର ଭିତରେ ପଶୁଛି। ଏଇଭଳିଆ ଅବସ୍ଥାରେ ଯଦି ପୌରାଞ୍ଚଳରେ ଭୋଟ କରିବେ, ତାହେଲେ ସରକାର ଭୋଟ ପାଇବେ ଠିକ।
ଏ ବାବା, ହେ ସରକାରଙ୍କ ବ୍ରେନଟାକୁ ମାନିବାକୁ ହବ। ପଞ୍ଚାୟତ ଚିନ୍ତା ଆଗ କରି ଭୋଟ ଆଣିବେ ଗଦା କରି, ପଞ୍ଚାୟତ ଚିନ୍ତା ଆଗ କରି ଏ ଭୋଟ ଆଣିବେ ଗଦା କରି, ଏଇ ସାର୍ଟିଫିକେଟ ଦେଖେଇ ଇଏ ଆଗକୁ ଯିବେ ଆଗେଇ। ପୌର ନିର୍ବାଚନ ଜିତିବା ପାଇଁକି, ପୌର ନିର୍ବାଚନ ଜିତିବା ପାଇଁକି ରାସ୍ତା ପରିଷ୍କାର ଦେବେ କରି, ରାସ୍ତା ପରିଷ୍କାର ଦେବେ କରି, ରାସ୍ତା ପରିଷ୍କାର ଦେବେ କରି।
ବୁଝିପାଇଲଟି ଜ୍ୱାଇଁ ପୁଅ?
ହଁ, ମୁଁ ଜାଣିଲି, ଇଏ ପଞ୍ଚାୟତ ସାର୍ଟିଫିକେଟ ଦେଖେଇବେ, ପୌର ନିର୍ବାଚନରେ ଜିତିବେ।
ଏଇ ଶ୍ୱଶୁର ଜ୍ୱାଇଁ ଯୋଡ଼ିଟା ବହୁତ ସୁନ୍ଦର ଲାଗିଲା, ମତେ ତ ବଢିଆ ଲାଗିଲା। ଦି ଜଣ ଯାକ ପଲିଟିକ୍ସରେ ଅଛନ୍ତି ଆଉ ରାଜ୍ୟ ସରକାରଙ୍କର ପଲିଟିକ୍ସର ପୋଲ ଏକଦମ ଖୋଲି ଦେଇଛନ୍ତି। ବର୍ତ୍ତମାନ ବିଶ୍ୱରଞ୍ଜନ ସାର୍, ଆପଣ କଣ ମନ୍ତବ୍ୟ ଦେବେ?
ପୌର ନିର୍ବାଚନରେ ତାର ଆଭିମୁଖ୍ୟ ହେଲା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପ୍ରତିଷ୍ଠା କରିବା। ଆମ ରାଜ୍ୟରେ ଦୀର୍ଘ ଦିନ ହେଲାଣି ପୌର ନିର୍ବାଚନ ହେଉନି। ସହରାଞ୍ଚଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ସରକାର ବିଲକୁଲ ଚିନ୍ତିତ ନାହାନ୍ତି। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପରିବର୍ତ୍ତେ ବାବୁ ଶାସନ ଚାଲିଛି ସବୁ ସହରାଞ୍ଚଳ ଯେତେ ପୌର ଅଞ୍ଚଳ ଅଛି। ଆଉ କ'ଣ ତା ପଛରେ ରାଜନୀତି ଅଛି, ସେମାନେ ତ ତାକୁ କିଛି ମାତ୍ରାରେ ଉଜାଗର କଲେ। ନିଶ୍ଚିତ ଭାବରେ କିଛି ରାଜନୀତିର ଗନ୍ଧ ଏଥିରେ ବାରି ହେଉଛି। ମୁଁ କେବଳ ଗୋଟିଏ ଅନୁରୋଧ କରିବି ଯେ ଆଟଲିଷ୍ଟ ରାଜନୈତିକ ସ୍ୱାର୍ଥ ପାଇଁ ଏ ସ୍ୱାୟତ୍ତ ଶାସନ ଯେଉଁ ସ୍ଥାନିକ ସ୍ୱରାଜ ନିର୍ବାଚନକୁ ଆଟଲିଷ୍ଟ ସରକାର ଦଳି ନ ଦିଅନ୍ତୁ ସହରାଞ୍ଚଳରେ। ସହରାଞ୍ଚଳର ଉନ୍ନତି ବି ଗ୍ରାମାଞ୍ଚଳ ଉନ୍ନତି, ସହରାଞ୍ଚଳ ଉନ୍ନତିକୁ ସମାନ୍ତରାଳ ଏକ ସମାନ ବ୍ୟବସ୍ଥା ଭାବରେ ଆମକୁ ଦେଖିବା କଥା। ଏବଂ ବ୍ରଜବାବୁ, ସତ୍ୟବାବୁଙ୍କର ଅଭିନୟ ବହୁତ ଚମତ୍କାର ଥିଲା। କିଛି ସତ୍ୟକୁ ସେମାନେ ଉଜାଗର କରିଛନ୍ତି।
ଆଜ୍ଞା, thank you ଶ୍ରୀଯୁକ୍ତ ମହାନ୍ତି, ଆପଣ ଜଣଙ୍କ ଏଇ ପରଫର୍ମାନ୍ସ ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ୱଶୁର ଜ୍ୱାଇଁଙ୍କ ପଲିଟିକ୍ସ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର ଫର୍ଷ୍ଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଗୋଟେ ଅଫିସ ଭିତରର ସିନାରିଓକୁ ଧରିକି we are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଓଟିଭିରେ ପ୍ରତ୍ୟେକ ରବିବାର ରାତି 10ଟାରେ ନିଶ୍ଚୟ ଭାବରେ ଦେଖନ୍ତି ନିଜର ପରିବାର ସହିତ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଅଫିସ ଭିତରର ସିନାରିଓ ଆପଣଙ୍କୁ ଦେଖେଇବି ବୋଲି ବ୍ରେକ୍ ପୂର୍ବରୁ ଆପଣଙ୍କୁ କହିଥିଲି। ଆଜ୍ଞା, ଅଫିସରେ ଜଣେ ବଡ଼ ବାବୁ ଆଉ ଜଣେ ସାନ ବାବୁ। ହଠାତ୍ ବଡ଼ ବାବୁ ରାଗିକି ନିଆଁ ହେଇଯାଇଛନ୍ତି ଆଉ ସାନ ବାବୁ ପଚାରୁଛନ୍ତି, କାରଣଟା କ'ଣ, କାହିଁକି ଏମିତି ଆଜି ବଡ଼ ବାବୁ ଚିଡ଼ଚିଡ଼ ହଉଛନ୍ତି? ଆପଣ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଆସନ୍ତୁ ଉଭୟ କଳାକାରଙ୍କୁ ଡାକିଦେବା ଆଉ ସେମାନେ ତାଙ୍କ କଥା ଆପଣଙ୍କ ସାମ୍ନାରେ ସିଧା ରଖିବେ। ବଡ଼ ବାବୁ ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ସାନ ବାବୁ ଭୂମିକାରେ ଆସୁଛନ୍ତି ଅଜୟ। ଆସନ୍ତୁ ତାଳି ସହିତ ଉଭୟଙ୍କୁ ସ୍ୱାଗତ କରିବା।
ସରକାର ଭଲ 5T system ଲଗେଇଲେ ଯେ ଚାକିରି କରିବାରେ ଆଉ କିଛି ମଜା ନାହିଁ। ସାଧାରଣ ଲୋକଟା ଯଦି ଅଫିସ ଆସିବ, ଅଫିସର ତାକୁ ସମ୍ମାନ ଦେବ, ପାଣି ପଣା ଦେଇକି ଚର୍ଚ୍ଚା କରିବ, ତା କାମଟା ପୁଣି ଠିକ୍ ଟାଇମ୍ରେ ହେବା ଦରକାର। I ଇଏ କୋଭିଡ଼ ଡରରେ ବର୍ତ୍ତମାନ ଷ୍ଟାଫ୍ ଅଫିସକି ଠିକ୍ରେ ଆସୁନାହାନ୍ତି, କାମ ହବ କେମିତି?
ହୋତା sir, good morning.
Morning morning. ଇଏ ଖଟେଇ ବାବୁ।
ଆଜ୍ଞା।
ତମର ଆଉ ଚାକିରି କରିବାର ଇଚ୍ଛା ନାହିଁ?
କ'ଣ ଆଜ୍ଞା ହୋତା ସାରେ, ଆପଣଙ୍କର ଆମର କ୍ଷୀର ନୀର ସମ୍ପର୍କ, ୟା ଭିତରେ ଆପଣ ଏମିତି ଗୋଟେ କଥା କ'ଣ କହିଲେ ମ? ସକାଳୁ ସକାଳୁ ଗୋଟେ ମୁଡ୍ ଅଫ୍ ହେଇଗଲା।
ନାଇଁ ମ।
ଆଜ୍ଞା?
ତମେ ଗୋଟେ ଠିକ୍ ଠାକ୍ କାମ କରୁନ, ତମେ ବହୁତ ଛୁଟି ମାରୁଛ, ତମ କାମଟା ସବୁ ମତେ କରିବାକୁ ପଡୁଛି ଆଉ।
ଏଇଟା କ'ଣ ନୂଆ କଥା ହୋତା ସାରେ? ଏ ଆପଣ ଆବସେଣ୍ଟ ଥିଲାବେଳେ ମୁଁ କାମ ଚଳେଇ ଦଉଛି, ମୁଁ ଆବସେଣ୍ଟ ଥିଲାବେଳେ ଆପଣ କାମ ଚଳେଇ ଦଉଛନ୍ତି। ଏମିତି ହେଇକିରି ଆମ ଚାକିରି ତ ବଞ୍ଚିକି ଅଛି। ଏଇଟାକୁ ଗୋଟେ କ'ଣ ଇସ୍ୟୁ କରୁଛ ମ?
ଆରେ ଘଟଣାଟା ସେଇଆ ନୁହଁ।
ଆଜ୍ଞା।
ତମକୁ ସରକାର ରବିବାରେ ଛୁଟି ଦେଇନ୍ତି।
ହଁ, ହଁ।
ତମର ଯାହା କାମ ଅଛି ତମେ ସେଇ ରବିବାରେ କରିବ ନା ତମର ଘର କାମ ଅଛି ବୋଲି ତମେ ଆହୁରି 2 ଦିନ ଛୁଟି ନବ? ତମର ଯଦି ଏତେ ଘର କାମ ଅଛି, ତାହେଲେ ତମେ ଚାକିରି ଛାଡ଼ି ଦଉନ।
କ'ଣ କହିଲ ମୋ ହୋତା ସାରେ?
କଣ?
କ'ଣ କହିଲ ତମେ? ମୁଁ ଚାକିରି ଛାଡ଼ିଦେବି ଆଉ? ହୟ, ଆଜିକାଲି ଚାକିରିର କ'ଣ ସମସ୍ୟା ତମେ ଜାଣୁନ? ପୋଷ୍ଟ ତ ଆଉ ବାହାରୁନି, ଯେତିକି ପୋଷ୍ଟ ଅଛି ସେତିକିରେ ଛଟେଇ ହେଉଛି। ଏଇଭଳିଆ ସ୍ଥିତିରେ ମତେ ଗୋଟା ଚାକିରି ମିଳିଛି, ମୁଁ ବର୍ତ୍ତମାନ ଚାକିରିଟାକୁ ଛାଡ଼ିଦେବି? ହଁ ନା ମ, ଯାହା ଯାଉଛି ଯାଉ, ଚାକିରିଟା ବଞ୍ଚିକି ଥାଉ, ବୁଝିଲ?
ତମେ ସରକାରୀ ଚାକିରି କରିଛ ବୋଲି ସରକାର ବୋଧେ ତମକୁ କହିଛନ୍ତି ଆଉ ଶନିବାର ରବିବାର ଛାଡ଼ିକିରି ତମେ ଅଲଗା ଦିନ ଛୁଟି ମାର, ସରକାରୀ କାମ ଢିଲା କର।
ଅବଶ୍ୟ ସରକାର ଖୋଲା ଖୋଲି ସେମିତି କିଛି କହିନାହାନ୍ତି, କିନ୍ତୁ ସରକାର ଯାହା କରିଛନ୍ତି ସେମିତିରେ ତ ଆମେ ଏମିତି କରିବାକୁ ବାଧ୍ୟ ଆଉ।
କଣଟା?
ହୋତା ବାବୁ, ଆମେ ସବୁ ସରକାରୀ ଚାକିରି କରୁଛେ କ'ଣ ପାଇଁ? ସେ ପିଲା ଛୁଆ ଭଲରେ ରହିବେ, ଭଲରେ ଖାଇବେ, ଭଲରେ ପିନ୍ଧିବେ ବୋଲି। ସେ କଥା କିଛି ବୁଝିବାନି, ଖାଲି ଆମେ ଚାକିରି କରିବା ନା କ'ଣ?
ତମେ ଆଉ ଷଣ୍ଡକୁ ଶିବ ତାଣ୍ଡବ ପଢାନି।
କଣଟା?
ହୟ, ତମର ଯୋଉ ଯଦି କାମ ଅଛି, ତମେ ତମ ପିଲାଙ୍କ ପାଇଁ ଛତୁଆ କିଣ।
କି ତମ ସ୍ତ୍ରୀ ପାଇଁ ଛତୁ କିଣ, ତମେ ସେଇ ରବିବାର ଦିନ କରୁନା। ରବିବାର ଦିନ ନ କରିକି ତମେ ଅଲଗା ଦିନ କାହିଁ ଛୁଟି ନଉଛ?
ସରକାରଙ୍କର ଅବମାନନା ହବ।
କଣ ଅବମାନନା ହବ?
ଇଏ ସରକାର କଣ କରିଛନ୍ତି, ବର୍ତ୍ତମାନ ଶନିବାର ରବିବାରକୁ ସପ୍ତାହାନ୍ତ ସଟଡାଉନ ଲଗେଇକି ରଖିଛନ୍ତି। କୋଉଆଡେ ଖୋଲା ନାହିଁ, ସବୁଆଡେ ବନ୍ଦ। ଆମେ ଯଦି ସ୍ତ୍ରୀକୁ ସପିଂ କରିବାକୁ ନବା, ତାହେଲେ କଣ କରିବା?
କଣ?
ତାହେଲେ ମଙ୍ଗଳବାର କି ବୁଧବାର ଆମକୁ ଗୋଟେ ଛୁଟି ନେବାକୁ ପଡିବ ନା ନାଇଁ?
ଆଏ, ମଙ୍ଗଳବାର କି ବୁଧବାର ଗୋଟାଏ ଛୁଟି ନେଲେ ମୁଁ ଆଡଜଷ୍ଟ କରିଦିଅନ୍ତି। ତମେ କଣ କରୁଛ? ବୁଧବାର ଦିନ ଅଫିସ ଆସିବ, ପୁଣି ଗୋଟା ଦିନ ଯାଇଥିବ କି ନାହିଁ, ପୁଣି ଲମ୍ବା ଛୁଟି, ଶୁକ୍ର, ଶନି, ରବି। ୟା ଦେହରେ ଅଫିସ କ୍ଲୋଜିଂ ହବ କେମିତି? ତମେ କଣ ଚିନ୍ତା କରୁଛ?
ତମ ପାଖରେ ତ ହୋତା ସାରେ ପିଲା ଛୁଆ ନାହାନ୍ତି, ତେଣୁ ତମେ ବସିକିରି ଖାଲି ଅଫିସ କ୍ଲୋଜିଂ କଥା ଚିନ୍ତା କର, ମୋ କଥା ବିଲକୁଲ ଚିନ୍ତା କରନି।
କଣ?
ହେ, ପିଲା ଛୁଆ ଯଦି ଟିକେ ବୁଲିବାକୁ ଯିବାକୁ ଜିଦି କରୁଥିଲେ, ଆମେ କଣ କରୁଥିଲେ? ତାଙ୍କୁ ଶନିବାର ରବିବାର ନେଇକିରି ଟିକେ ବୁଲେଇ ଆଣୁଥିଲେ। ଏବେ ତ ଶନିବାର ରବିବାର ସଟଡାଉନ ହେଇକିରି ଅଛି, ଆଉ କଣ ଶନିବାର ରବିବାର କୁଆଡେ ବୁଲିବାକୁ ନେଇ ହବ? ତେଣୁ ବୁଲିବାକୁ ଯିବାକୁ ହେଲେ ଶୁକ୍ରବାର ଟିକେ ଛୁଟି ନେବାକୁ ପଡିବ। ଏମିତି କଣ ତମର କିଛି ସମସ୍ୟା ନାହିଁ?
ନା, ମୁଁ ଆଗରୁ ବାଟ କାଟି ଦେଇଛି। ମୁଁ ମିସେସକୁ ନେଇକି ଗାଁରେ ଛାଡ଼ି ଦେଇଛି। ତା ଭାଇଟା ତା ପାଖରେ ରହୁଛି। ମୁଁ ଶଳାକୁ ATM କାର୍ଡଟି ଧରେଇ ଦେଇଛି। ସିଏ ତା ଭଉଣୀ କଥା ବୁଝୁଛି, ମୁଁ ଏଠି ବିନ୍ଦାସରେ ଡ୍ୟୁଟି କରୁଛି।
ତମେ ପୁରା ଦୁଆମିଳା, ତମର କାହିଁକି ଅସୁବିଧା ହବ? ହେଲେ ମୋର ଭାରି ଅସୁବିଧା ହଉଛି ମୋ ହୋତା ସାରେ।
କଣ?
ଏପଟେ ଅଫିସରେ ଗଭର୍ଣ୍ଣମେଣ୍ଟ କାମକୁ ସେପଟେ ଘରେ ପ୍ରାଇଭେଟ କାମ, ମୁଁ ପୁରା ପେଶି ହେଇଯାଉଛି। ମୁଁ ଯେତେ କଣ୍ଟ୍ରୋଲ କଲେ ବି ସପ୍ତାହକେ ଆହୁରି 2ଟା ଛୁଟି ନିଶ୍ଚିତ ହେଇଯାଉଛି ସାରେ। ମୁଁ ଭାବୁଛି ଏଇଟା ମୋର ବ୍ୟକ୍ତିଗତ ଅସୁବିଧା ନୁହଁ, ଏଇଟା ହଉଛି ଗୋଟେ ସରକାରୀ ଅସୁବିଧା।
କଣ?
ଆଜ୍ଞା।
ଅୟୋ, ତମେ ନିଜ ପାଇଁ ଛୁଟି ନଉଛ, ଏଇଟା କଣ ସରକାରୀ ଅସୁବିଧା ବୋଲି କହୁଛ?
ଆଏ, ସରକାରୀ ଚାଲ ତମେ ବୁଝିପାରିବନି ହୋତା ସାରେ।
କଣ?
ସରକାର ଏଣେ କହିଦେବେ ଯା ବୋଲି, ତେଣେ ଗୋଡରେ ରସିଟା ବାନ୍ଧିକି ରଖିଦେବେ। ତମେ ଯଦି ଯିବାକୁ ଚାହିଁବ, ନ ଜାଣି ପାରିଲ, ତାହେଲେ ଝୁଣ୍ଟିକି ପଡିବ। ଭୟ ସଟଡାଉନ ଲକଡାଉନ ତ ସବୁଆଡୁ ହଟିଲା, ପୁଣି ଏ ସପ୍ତାହାନ୍ତ ସଟଡାଉନ ଗୋଟେ କଣ କହିଲ? ୟା ମାନେ କଣ? କରୋନା କଣ ଛୁଟି ଦିନରେ ଖାଲି ମାଡେ, ଅଲଗା ସବୁଦିନ ଛାଡେ?
ଆରେ, ମୁଁ ବି ସେଇ କଥା ଭାବୁଛି। କିଏ 5 ଦିନ ତ ଲୋକ ଚଳପ୍ରଚଳ କରିକି କରୋନା ବଣ୍ଟା ବଣ୍ଟି ହେଲେ। ଆଉ ଏଇ ଯୋଉ 2 ଦିନ ସଟଡାଉନ କରିନ୍ତି, ୟା ଦେହରେ କଣ ଲୋକ ଯାଇକି କରୋନା ଟେଷ୍ଟ କରିବେ?
ଏଇଠି ହୋତା ସାରେ, ଏବେ ସରକାର କଣ କରିଛନ୍ତି କହିଲ? ଯାତ୍ରା ବାଲାଙ୍କୁ ପରମିଶନ ଦେଇ ଦେଇଛନ୍ତି। ଯାତ୍ରା ବାଲା ଏଥରକ ନିର୍ଦ୍ୱନ୍ଦ୍ୱରେ ଯାତ୍ରା କରିପାରିବେ। ଦର୍ଶକ ମାନେ ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ମୁହଁରେ ମାସ୍କ ପିନ୍ଧି ଯାତ୍ରା ଦେଖିପାରିବେ।
ଏ ଖଟେଇ ଆଉ ତାହେଲେ ବଢିଆ ହେଲା। ଆଉ ଏ ବହୁତ ଦିନ ହେଲା ଯାତ୍ରା ଦେଖା ହେଇନି। ତମେ ଗୋଟେ କାମ କର, ତମେ ଯା 2ଟା ଟିକେଟ ନେଇକି ଆସ। ଆଜି ରାତିରେ ଯେହେତୁ ଟିକେ ଯାତ୍ରା ଦେଖିଦବା ଆଉ।
ନାଇଁ ନାଇଁ ହୋତା ସାରେ, ଯାତ୍ରା ଦେଖିବାକୁ ହେଲେ ପୁଣି ଛୁଟି ନେବାକୁ ପଡିବ।
କାହିଁକି? କିଏ, ଆମେ ତ ଦିନରେ ଡ୍ୟୁଟି କରିବା, ରାତିରେ ଆଡଜଷ୍ଟ କରିକି ଯାତ୍ରା ଦେଖିବା। ଆଉ ଯାତ୍ରା ଦେଖିବା ପାଇଁ ଛୁଟି ନବା କଣ ଦରକାର?
ଏଇ ତ ତମେ ବୁଝିବନି ଆଉ। ସରକାରଙ୍କର ପୁରା ମୁହଁରେ ଗୋଟେ କଥା, ପେଟରେ ଆଉ ଗୋଟେ କଥା। ସରକାର ସିନା ଏଣେ ଯାତ୍ରା ବାଲାଙ୍କୁ ପରମିଶନ ଦେଇଛନ୍ତି, ତମେ ଯାତ୍ରା କର, ହେଲେ ତେଣେ କଣ କରିଛନ୍ତି କହିଲ?
କଣ?
ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ପୁରା ନାଇଟ୍ କର୍ଫ୍ୟୁ ଲଗେଇକି ରଖିଛନ୍ତି।
ହଁ। ଭାଇ, ସରକାରଙ୍କର ଇଏ କି ନୀତି କିଏ ଖଟେଇ ବାବୁ? ମାନେ ଏପଟେ କହୁନ୍ତି ପଳେଇ ଯା, ସେପଟେ ବାଟ ଛାଡୁନାହାନ୍ତି।
ମୋ କହିବା କଥା ହୋତା ସାରେ, ସବୁଆଡେ ତ ବର୍ତ୍ତମାନ ଖୋଲା ମେଲା ହେଇଗଲା, ଲକଡାଉନ ସଟଡାଉନ ଆଉ କୁଆଡେ ନାହିଁ।
ନା।
ଆମର ଇଏ ଭୁବନେଶ୍ୱର, କଟକ, ପୁରୀ, ଏଇଠି ସପ୍ତାହାନ୍ତ ଲକଡାଉନ ଟା ଗୋଟେ ଲାଗିକି ଅଛି କଣ ପାଇଁ କହିଲ?
ତମେ ତ ସରକାରକୁ ଓଲା ଭାବୁଛ ନା କଣ? ଇରେ, ସବୁ ବଡ ବଡ ନେତା, ବଡ ବଡ ଲୋକ ଏଇଠି ରହନ୍ତି। ସେଇଥିପାଇଁ ସରକାର ଅଙ୍କୁଶ ଲଗେଇକି ରଖିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଲହର ଯିବା ଯିବା ଉପରେ, କିନ୍ତୁ କଣ ଆଲୋଚନା ହେଲାଣି ଯେ ତୃତୀୟ ଲହର ପୁଣି ଆସିବ। ଯଦି ବାଇଚାନ୍ସ ଆସିଗଲା, ସରକାରଙ୍କୁ ଗୋଟେ କେ ମିଳିଯିବ, ସଟଡାଉନ ଲଗେଇକି ରଖିଛନ୍ତି, ସାଙ୍ଗେ ସାଙ୍ଗେ ଲକଡାଉନ କରିଦେବେ। ସରକାରଙ୍କୁ ଆଉ କିଏ ଦୋଷ ଦେଇପାରିବେ?
ତେଣୁ ହୋତା ସାରେ, ଆମେ ବି ସେମିତି ପରିସ୍ଥିତିକି ଲକ୍ଷ୍ୟ କରିକି କାମ କରିବାକୁ ପଡିବ। ଏଣେ ସରକାରୀ କାମକୁ ତେଣେ ଘର କାମ ଭିତରେ ବାଲାନ୍ସ ମେଣ୍ଟେନ କରିବାକୁ ପଡିବ। ସବୁବେଳେ ଏମିତି ପରିସ୍ଥିତି ନଥିବ, ପରିସ୍ଥିତି ସୁଧୁରି ଯିବ, ପୁଣି ଆମେ ପୂର୍ବ ଭଳିଆ କାମ କରିବା ଆଉ ପୁଣି ଅଫିସ କାମ ଠିକ ଠାକ ଚାଲିବ। ସେଇ ପର୍ଯ୍ୟନ୍ତ ଟିକେ ତମେ ଆଡଜଷ୍ଟ କର।
ଆରେ ହଁ ମ, ଆମେ ନିଜ ନିଜ ଭିତରେ କାହିଁ ତୁ ତୁ ମେ ମେ ହବା? ସକାଳଟାରୁ ତମ ସାଙ୍ଗରେ ଗଜର ଗଜର ହେଇକିରି ମୋ ମାଇଣ୍ଡଟା ପୁରା ଡାଇଭର୍ଟ ହେଇଗଲାଣି। କାମ ପଛରେ ହବ, ଚାଲ ଟିକେ ଚା ପିଇ ଦେଇକି
ଚାଲ ସାର୍, ମୁଁ ଆଜି ଚା ପିଆଇବି। ସାର୍, ଆଉ ଗୋଟେ କଥା ରହିଲା ମ।
ପୁଣି କଣ?
କାଲି ସାର୍ ଟିକେ ବହୁତ କାମ ଅଛି, କାଲି ଟିକେ ଛୁଟି ଦରକାର ଥିଲା।
ଏତେ କଥା କହିଲା ପରେ ପୁଣି ଛୁଟି କଥା କହୁଛ? ହଉ ଚାଲ, ଆଗ ଚା ପିଇକି ଆସିବ।
Thank you ଆପଣ ଦି ଜଣଙ୍କୁ ଏଇ ମଜାଦାର ଆକ୍ଟ ଆମ ଆଗରେ ପ୍ରେଜେଣ୍ଟ କରିବା ପାଇଁ। ବର୍ତ୍ତମାନ ବିଶ୍ୱରଞ୍ଜନ ସାର୍ କ'ଣ କହୁଛନ୍ତି ୟା ଉପରେ, ଆସନ୍ତୁ ଶୁଣିବା ସାର୍।
ଯେଉଁ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ହେଉଛି, ଏ ୱିକେଣ୍ଡ ସଟଡାଉନରେ କ'ଣ ଫାଇଦା ହେଉଛି କ'ଣ ନାହିଁ, ଆମେ ତ ଜାଣିନେ ତା ଦେହରେ କରୋନା କେତେ ରୋକୁଛି କ'ଣ ସେ ୱିକେଣ୍ଡ ସଟଡାଉନରେ, କିନ୍ତୁ ତାଙ୍କୁ ନେଇକି ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଅଛି ଏବଂ ବଢ଼ିଆ ଅଭିନୟ ମାଧ୍ୟମରେ ଏ ବାସ୍ତବ ଚିତ୍ରକୁ ଲୋକଙ୍କ ସାମ୍ନାକୁ ଆଣିଛନ୍ତି।
Thank you, thank you so much sir, thank you so much. ଆପଣ ତ ଦେଖିଲେ, ବଡ଼ ବାବୁ ସାନ ବାବୁ ତାଙ୍କ କଥାବାର୍ତ୍ତା ସାରିକି ଟିକେ ଚା ପିଇବାକୁ ଗଲେ। ଆପଣମାନେ ବି ଟିକେ ପାଣି ପିଇ ଦିଅନ୍ତୁ, ମୁଁ ବି ଟିକେ ପାଣି ପିଇ ଦେଇ ଆସୁଛି। ଆଉ ତା ଭିତରେ ଗୋଟେ ବ୍ରେକ୍ର ବି ସମୟ ହେଇଯାଇଛି, କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political ସର୍କସର ଏଇ ବ୍ରେକ୍ ନେଇକି ତାପରେ ଜଣେ ନେତା ଆଉ ଜଣେ କର୍ମୀଙ୍କୁ ନେଇ we are going to be right back.
Great Odisha Political Circus.
ବ୍ରେକ୍ ପରେ ଆମର ପ୍ରତ୍ୟେକ ଦର୍ଶକଙ୍କୁ ହାର୍ଦ୍ଦିକ ସ୍ୱାଗତ ପୁଣି ଥରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the great Odisha political circus. Well, ଆପଣଙ୍କୁ କହିଥିଲି ବ୍ରେକ୍ ପୂର୍ବରୁ ଜଣେ ନେତା ଆସିବେ ଆଉ ତାଙ୍କର ଜଣେ କର୍ମୀ ଆସିବେ। ତେବେ ସିଏ କୋଉ ବିଷୟରେ କଥା ହେବେ ଆପଣଙ୍କୁ ଜଣେଇ ଦଉଛି ଆଜ୍ଞା। କରୋନା ଯେତିକି ଯେତିକି ହଟୁଛି, ନେତାମାନେ ସେତିକି ସେତିକି ଜୋରରେ ଆଜ୍ଞା ପାଗ ଭିଡୁଛନ୍ତି। କରୋନା ଗଲା ମାନେ ଘରୁ ବାହାରିବେ ନେତା। ନେତା ବାହାରକୁ ଆସିକି କ'ଣ ପ୍ଲାନ୍ କରୁଛନ୍ତି, ତାଙ୍କ ଜନତାଙ୍କ ସାଙ୍ଗରେ ସମ୍ପର୍କ ବନେଇବା ପାଇଁ କେମିତି ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ତାଙ୍କ ମନର ଯୋଜନା କ'ଣ, ଏଇ ସବୁ ଦେଖିବା ଆମେ ଏଇ ପରଫର୍ମାନ୍ସରେ। ନେତା ଭୂମିକାରେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ରବୀନ୍ଦ୍ର ରାଉତ ଏବଂ ତାଙ୍କର କର୍ମୀ ସାଜି ଆପଣଙ୍କ ସାମ୍ନାକୁ ଆସିବେ ଆର୍ତ୍ତତ୍ରାଣ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଏବେ ଟିକେ କରୋନା କଟକଣା ହଟିଲା, ଆମ ଭଳିଆ ନେତାମାନଙ୍କ ଦୁଃଖ ଗଲା। କୋଉଠୁ ଏ କରୋନା ଆସିଲା, ଲହକ ପକେଇକି ଆମକୁ 4 ମାସ ହେଲା ଘରେ ରଖିଲା। ହଁ, ଏଟା କ'ଣ କମ୍ ବଡ଼ କଥା?
ଆଉ ଲକ୍ ନୁହଁ ସାର୍।
ଆଉ?
ଏଣିକି ଅନଲକ୍। ଜାଣ, କରୋନା ହଟୁଛି, ଆପଣଙ୍କ ସିଜିନ ଫିଟୁଛି।
ଫିଟୁଛି ବୋଲି ଏବେ କହୁଛି। ଆରେ, କେତେ ଦୁଃଖରେ ଆମେ ଘରେ ରହିଲୁ। ହଁ, 4-4 ମାସ କାଳ ଘରେ ହାତ ଗୋଡ଼ ବାନ୍ଧିକି ରହିଲୁ। କାହା ସହିତ ଦୁଃଖ ସୁଖ ପଦେ ହେଇପାରିଲୁ ନା, କୋଉ କର୍ମୀ ଭାଇର ଅସମରେ ଆଗେ ଠିଆ ହେଇପାରିଲୁ ନା, କାହାକୁ ଟିକେ ସାହାଯ୍ୟ କରିପାରିଲୁ କି? ଦୁଃଖରେ ଆମେ କାଳତିପାତ କଲୁ ହେଠି।
କରୋନା ଆପଣଙ୍କୁ ଦୁଃଖ ଦେଇନି।
ଆଉ?
ଜାଣନ୍ତୁ, କରୋନା ଆପଣଙ୍କୁ ସୁଖ ଦେଇ ଦେଇକି ଯାଇଛି।
କମ ସୁଖ ଦେଇଛି? ହରେ, ଏଥିରେ ସାରା ଭାରତ ଲକ୍ ହେଇକି ରହିଲା, ସେଥିରୁ ଆମ ରାଜ୍ୟ ବାଦ ପଡ଼ିଲେ ନା ଆମ ଭଳିଆ ନେତାମାନେ ବାଦ ପଡ଼ିଲେ? ହଁ? ଏବେ ଟିକେ ଅନଲକ୍ ହବା ଯୋଗୁରୁ ଯାହା ଟିକେ ଖୁସି ହବା କଥା। ଆଉ
ଆଉ ବେଶୀ ଖୁସି ହୁଅନ୍ତୁନି ସାର୍।
କାହିଁକି?
ଆପଣ ଦେଖୁଛନ୍ତି ଏଇ ଯୋଉ ଅନଲକଟା ହେଇଛି, ଆପଣ କ'ଣ ଖାଲି ଭାବୁଛନ୍ତି କି ଏ ବଜାର ଘାଟ ପାଇଁ ଏ ଅନଲକ୍ ହେଇଛି?
ଆଉ?
ଆମ ଭଳି କର୍ମୀମାନଙ୍କ ପାଇଁ ଆପଣଙ୍କ ପକେଟକୁ ବି ଅନଲକ୍ କରିବାକୁ ପଡ଼ିବ। କାହିଁକି ନା ଆପଣଙ୍କ ପକେଟଟା ଯଦି ଲକ୍ ହେଇଯିବ, ଆମର ତ ସବୁ ଲକ୍ ହେଇଯିବ। ଆଉ
ନେତା ଯେତେବେଳେ ହେଇଛେ, ଦାତାପଣ ଟିକେ ଦେଖିବାକୁ ପଡ଼ିବ, ଦାନ ଧର୍ମ ଟିକେ କରିବାକୁ ପଡ଼ିବ। ନହେଲେ କିଏ କାହିଁକି ଆମକୁ ଖୋଜିବ, ଲୋଡ଼ିବ, ପଚାରିବ କହୁନ?
ଏତକ କଥା ବୁଝୁଛନ୍ତି ଟି? ଆଉ ଅନଲକ୍ ହେଲା ବୋଲି ଆପଣ ଖୁସି କେମିତି ହଉଛନ୍ତି?
ଖୁସି ହେବିନି ଭାଇମନ? ଆରେ, ପକେଟରୁ କିଛି ଯାଉ, ପଡ଼ିଆରେ ଖେଳ ଟିକେ ଆଉ, ନହେଲେ ଧନ ବିନା ବ୍ୟାଟିଂରେ ଆଉଟ୍ ହବାର ସମ୍ଭାବନା ଅଛି।
ସେ କଥା ଛାଡ଼ନ୍ତୁ ସାରେ।
ଆଉ?
ଆପଣ ଆଉଟ ହେବେ କି ଇନ୍ ହେବେ, ସେ କଥା ତ ଭୋଟର ନିଷ୍ପତ୍ତି କରିବେ। ହେଲେ ସାରେ, ଆପଣଙ୍କର ଏତେ ଦୁଃଖ ଭିତରେ ଏ ଯୋଉ ଖୁସି ଟିକକ ଆପଣ ଅଛନ୍ତି, ତାର ପ୍ରକୃତ କାରଣଟା କଣ ଟିକେ ମୁଁ ଜାଣିପାରେ କି?
ଆରେ, ମୁଁ କ'ଣ ଖାଲି ଏକା ଖୁସି? କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି ବି ଖୁସି। ଅନଲକ୍ ହେଲା, ଗୁଜୁରାଟ ପ୍ରଭାରୀ ଦାୟିତ୍ୱ ନେଇଥିଲେ, ଏବେ ବର୍ତ୍ତମାନ ଫ୍ଲାଇଟ୍ରେ ଯାଉଛନ୍ତି, ସେଠି ସଂଗଠନ ସମ୍ଭାଳୁଛନ୍ତି, ପୁଣି ଓଡ଼ିଶା ଫେରୁଛନ୍ତି। ସିଏ ଖୁସି, ଆମେ ବି ଖୁସି। ଆମେ ଟିକେ ଏରିଆକୁ ଯିବା, ଲୋକଙ୍କର ବାହାଘର, ବ୍ରତଘର, ସୁନକ୍ଷେତ୍ର ସବୁ କାମରେ ଆମେ ଯୋଗ ଦେବା। ତାପରେ ଟିକେ ଲୋକଙ୍କୁ ସହାୟତା ଦେବା। ଆଗକୁ ଇଲେକ୍ସନଟା ଅଛି ନା।
ସେଇଥିପାଇଁ ଆମ ସାରଙ୍କ ତଣ୍ଟିଟା ବସି ଯାଇଛି। ଆଉ
4 ମାସ ହେଲା ଘରେ ଯେତେବେଳେ ବସିକି ରହିଥିଲି, ନଗଦକୁ ଯେତେବେଳେ ବ୍ୟାଟେରୀ ଚାର୍ଜ ହେଲା, ଆଉ ନିଶ୍ଚୟ କରେଣ୍ଟ କମିବ ନା ନାଇଁ?
ଆପଣ ଗୋଟେ କାମ କରନ୍ତୁ।
କଣ?
ସବୁ ଗାଁର ଲୋକଙ୍କ ନାଁ ଗୁଡ଼ା ସବୁ, ତାଙ୍କର ସବୁ ଯେତେ ଲିଷ୍ଟ ଅଛି ସବୁ ଆଣନ୍ତୁ ହେରି। ତାକୁ ରଗଡ଼ିକି ପୁରା 3-4 ମାସ ଖଣ୍ଡେ ଘୋଷି ପକାନ୍ତୁ। ତାପରେ ଦେଖିବେ ସବୁ ଠିକଠାକ ହେଇଯିବ। ନହେଲେ ସାର୍, ବଡ଼ ପ୍ରୋବ୍ଲେମ ହେଇଯିବ।
କ'ଣ ପ୍ରୋବ୍ଲେମ ହବ?
ସାର୍, କଥା କ'ଣ କି, ଆପଣ ରାମ ନାହକକୁ ଯେତେବେଳେ ଇନ୍ଦିରା ଆବାସ ଦଉଥିବେ, ଦାମ ନାହକ ନେଇକି ପଳେଇଥିବ। ତେଣୁ ଆପଣଙ୍କ ପକେଟ ଭୋଟଟା କମିଯିବା ସାଙ୍ଗେ ସାଙ୍ଗରେ ସଂଗଠନ ବି ଦୁର୍ବଳ ହେଇଯିବ।
ମୁଁ ଏଡ଼େ ଓଲା ଆଉ। ଆରେ, ତମ ଭଳିଆ ଦକ୍ଷ କର୍ମୀ ଥାଉ ଥାଉ ସେମିତି କ'ଣ ଭୁଲ ହବ? ଏଣିକି ତମେ ସଂଗଠନ ଦାୟିତ୍ୱ ସମ୍ଭାଳିବ ଭାଇ ମନ, ତମେ ସମ୍ଭାଳିବ।
ଆଉ ବିନା ମାଲରେ ଶୁଖିଲା ଶୁଖିଲା କି ସଂଗଠନ ହବ ଆଜ୍ଞା? ଯଦି ସଂଗଠନ କରିବା, ଆଉ କିଛି ମାଲ ଫୋପାଡ଼ନ୍ତୁ।
ସଂଗଠନ କରିବାକୁ ପୁଣି ମାଲ ପତ୍ର ଦରକାର ପଡୁଛି ଏବେ। ଏ କରୋନା କାଳରେ ମାଲ କ'ଣ ହବ? ବିନା ମାଲରେ ସଂଗଠନ କର ଏବେ।
ଲୋକ ଆଉ କ'ଣ ସାର୍ ସେ କଥା ବୁଝୁଛନ୍ତି?
କଣ?
ମୁଁ ଆଜ୍ଞା ଯାହା ପାଖକୁ ଯାଉଛି, ସେମାନେ ପୁରା ମତେ କହୁଛନ୍ତି, ବିନା ଭୋଜି ଭାତରେ କି ସଂଗଠନ? ମୁଁ ଆଜ୍ଞା ଏତେ ପଇସା କୋଉଠୁ ଆଣିବି ଯେ ସଂଗଠନ ବଢ଼େଇବି, ମତେ କହିଲେ।
ବୁଝିଲ ଭାଇ ମନ, ତମେ ମୋର କର୍ମୀ ହେଇକି ଗୋଟେ ନାମ ଦେବାକୁ ବୋଧେ ମନେ ମନେ ଚିନ୍ତା କରିଛ। ଆଉ ଆରେ, ଭୋଜି ଭାତ କରିକିରି ନଗଦକୁ ସୋରଡ଼ା ଏମଏଲଏ ପୂର୍ଣ୍ଣ ସ୍ୱାଇଁ କଟକଣାକୁ ବାଟବଣା କରିକି ଚଟକଣା ଖାଇଛନ୍ତି। ତମେ ମତେ ଏମିତି କହୁଛ ଏବେ ଭୋଜି ଭାତ କରି ସଂଗଠନ କରିକି ମତେ କ'ଣ ଚଟକଣା ଖୁଆଇବ?
ତାହେଲେ ସାର୍ ଜମା ସଂଗଠନ କରିହବନି। ଆଉ ସଂଗଠନ ଜମା କରିହବନି।
କାହିଁ କରିହବନି?
ସଂଗଠନ କରିବାକୁ ହେଲେ ମଧୁର ବଚନ ସାଙ୍ଗରେ ମଧୁର ଭୋଜନଟିଏ ଦରକାର।
ଆରେ, ମୁଁ ତମ କଥା ବୁଝୁଛି, ମଧୁର ଭୋଜନ ଦବାକୁ ପଡ଼ିବ, କିନ୍ତୁ ବେଳ ପରା ଅଲଗା। ଯଦି କଟକଣାକୁ ଆମେ ବାଟକଣା କରିବା ଏବେ, ତାହେଲେ ଚଟକଣା ଖାଇବା ସଂଗଠନ ନାଁରେ। ତେଣୁ ସେସବୁ ଏବେ କରିବାନି।
ଧନ, ମୁଁ ତମକୁ କହୁଛି, ସଂଗଠନ ଦାୟିତ୍ୱ ସମ୍ଭାଳ। ଭୋଜନ ଆମେ ମଧୁର ଭୋଜନ ପରେ ଦେବା, ବର୍ତ୍ତମାନ ମଧୁର ବଚନରେ ତମେ କାମ ଚଳା।
ହେଲେ ସାରେ, ସେ ମଧୁର ବଚନ ହଉ କି ମଧୁର ଭୋଜନ ହଉ, ସବୁଥିପାଇଁ ଦରକାର ପାଉଣା। ଆଉ ଯଦି ସେଥିରୁ ହେଲା ଉଣା, ତାହେଲେ ଆଗାମୀ ନିର୍ବାଚନରେ ଆପଣ ହେବେ ବାଟ ବଣା।
ନା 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 ନା, ମୋର ଜମା ସେମିତି ହବାର ନାହିଁ। ଆରେ, ତମ ଭଳିଆ ଦକ୍ଷ କର୍ମୀ ଥାଉ ଥାଉ ମୁଁ କାହିଁକି ହେବି ବାଟବଣା? ଆରେ, ମୋଠୁ ତ ତମକୁ ସଂଗଠନ କଥା ଅଧିକା ଜଣା।
ବହୁତ ମଜାଦାର ପରଫର୍ମାନ୍ସ ଥିଲା। ଆପଣ ବି ସାର୍ ସଂଗଠନ ଏମିତି ମାଗଣା ହେଇପାରିବ ବୋଲି ଭାବିଛନ୍ତି କି? କିଛି ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ସଂଗଠନ ମାଗଣା ହେବା ତ ଟିକେ କଷ୍ଟ। କଥାରେ ମିଛ କହିବାଟା ଭଲ ଲାଗିବନି। ସଂଗଠନ କରିବା ପାଇଁ କିଛି ତ ନିଶ୍ଚିତ ଭାବରେ ଅର୍ଥର ଆବଶ୍ୟକତା ରହିଛି। ମାଗଣା ସଂଗଠନ କେଉଁ ସମୟରେ ହବା ସେ ବହୁତ କଷ୍ଟ ହବ, କିନ୍ତୁ କଷ୍ଟ। କିନ୍ତୁ ଗୋଟେ ରାଜନୈତିକ ଲୋକ ପାଇଁ, ଯିଏ ପବ୍ଲିକ ଲାଇଫରେ ଅଛି, ତା ପାଇଁ ନିଶ୍ଚିତ ଭାବରେ କରୋନା ସମୟରେ ସେ ବହୁତ ଅସୁବିଧା ସମ୍ମୁଖୀନ ହେଇଛି। ତା ଭିତରେ ବି ବହୁତ ନେତା ଅଛନ୍ତି, ତା ଭିତରେ ସବୁ କାର୍ଯ୍ୟକ୍ରମ ଲୁଚି ଛପିକିରି ବି କରିଛନ୍ତି, ରେଷ୍ଟ୍ରିକ୍ସନକୁ ନ ମାନିକିରି କି ବିଭିନ୍ନ ଜିନିଷ। ମୁଁ କେବଳ ଓଡ଼ିଶା କଥା କହୁନି, ବିଭିନ୍ନ ଭାରତବର୍ଷରେ ହେଇଛି। ତା ଭିତରେ ନିର୍ବାଚନ ବି ହେଇଗଲା, କରୋନା ଟିକେ କମୁ କମୁ। କିନ୍ତୁ ରାଜନୈତିକ ବ୍ୟକ୍ତିମାନେ ଲୋକଙ୍କ ସାଙ୍ଗରେ ନ ମିଶିଲେ ସେ ଛଟପଟ ହେବେ। ସେ ଅନୁଭବ ମଧ୍ୟ ଆମର ବ୍ୟକ୍ତିଗତ ଭାବରେ ରହିଛି କି। ଆଉ ରବୀନ୍ଦ୍ର ବାବୁ ଆଉ ଆର୍ତ୍ତତ୍ରାଣ ବାବୁ ତ ତାଙ୍କର ଚମତ୍କାର କର୍ମୀ ନେତାର ସବୁ ଏକ୍ସପ୍ଲେନ୍ କରିଛନ୍ତି, ମୋତେ ଆଉ ଏକ୍ସପ୍ଲେନ୍ କରିବାକୁ କିଛି ପଡ଼ିବନି। ବହୁତ ବଢ଼ିଆ ଅଭିନୟ ଥିଲା।
Thank you, thank you so much sir. ଯାହା ହଉ, ବିଶ୍ୱରଞ୍ଜନ ସାର୍ଙ୍କୁ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବି ଭଲ ଲାଗିଥିବ ବୋଲି ଆଶା। Thank you so much. ନେତା କର୍ମୀଙ୍କର କରୋନା ପରର ପ୍ଲାନ୍କୁ ନେଇକି ପରଫର୍ମାନ୍ସ ଆପଣମାନେ ଦେଖିଲେ। ବର୍ତ୍ତମାନ ସମୟ ଯାଇଛି Arundhati Jewellers presents the Great Odisha Political ସର୍କସର last ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଗୋଟିଏ ବହୁତ ପରିଚିତ ଓଡ଼ିଆ କଥା କାହାଣୀର ଚରିତ୍ରକୁ ନେଇକି ଆମେ ଗୋଟେ ପରଫର୍ମାନ୍ସ ରେଡି କରିଛୁ, ଜମା ମିସ୍ କରନ୍ତୁନି। We are going to be right back. Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଫେଭରେଟ୍ ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆମ ଓଡ଼ିଆ କଥା କାହାଣୀର ଗୋଟିଏ ବହୁତ ପରିଚିତ ଚରିତ୍ର ନିଧି ବୁଢ଼ା, ୟାକୁ ନେଇକି ଗୋଟିଏ କଥା, ମାନେ ଗୋଟେ ବିଷୟ ପ୍ରସ୍ତୁତ କରାଯାଇଛି ଆଜିର ଏପିସୋଡର ଲାଷ୍ଟ ପରଫର୍ମାନ୍ସରେ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ଦାଦି ପୁତୁରା ଆସୁଛନ୍ତି ଆଉ ସେ କଥା ହେଉଛନ୍ତି କରୋନାକୁ ଛାଡ଼ିକି ବର୍ତ୍ତମାନ ଆଉ ଗୋଟିଏ ରୋଗ ଯାହା ଟିକେ ଟିକେ ଡର ସୃଷ୍ଟି କଲାଣି, ମାନେ ଡେଙ୍ଗୁ ବିଷୟରେ। ସେ ଡେଙ୍ଗୁ ଆଉ ନିଧି ବୁଢ଼ା, ଏଇ ଦୁଇ ଜଣଙ୍କର କନେକ୍ସନ କ'ଣ ଜାଣିବାକୁ ଚାହୁଁଛନ୍ତି? ବିନା ଡେରି କରି ଆସନ୍ତୁ ଦୁଇ ଜଣ କଳାକାରଙ୍କୁ ମଞ୍ଚକୁ ସ୍ୱାଗତ କରିବା ଆଉ ଏଇ ସବୁ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଦାଦି ସାଜିଛନ୍ତି ଅବଭିୟସଲି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ପୁତୁରା ସାଜିଛନ୍ତି ତାଙ୍କର ଚିରାଚରିତ ସାଥୀ ବିଭୁ ମିଶ୍ର। ତାଳି ସହିତ ସ୍ୱାଗତ କରନ୍ତୁ।
ଧର ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର।
ଚୁପ୍! ନିଧି ବୁଢ଼ା ବାରିପଟେ ପଡ଼ିଛି ବିଚାର। ତମକୁ ଖାଲି ନିଧି ବୁଢ଼ା ବାରିପଟ ଦେଖାଗଲା, ଆଉ କୋଉଠି ଦେଖାଗଲାନି? ଆରେ, ଯଦି ତମେ ବିଚାର କରିବ, ଯାଉନା ଗାଁ କୋଠ ଘରେ ବିଚାର କରିବ, ନହେଲେ ଗାଁ ଚାନ୍ଦିନୀରେ ବିଚାର କରିବ, ନହେଲେ ଯାଇକି ବ୍ରିଜ ଉପରେ ବିଚାର କରିବ। ନିଧି ବୁଢ଼ା ବାରିପଟେ ଆଙ୍କୁ ଭାରି ଦେଖାଗଲା। ପୁଣି କ'ଣ ଶେଷ ରବିବାର? ହଇରେ, ଆରେ ତମକୁ ଏ 7 ଦିନ ଭିତରେ କୋଉ ଦିନ ଜଣେ ଦେଖାଗଲାନି? ରବିବାର ଭାବିଛ ବୁଢ଼ା ପଲିଟିକାଲ ସର୍କସ ଦେଖୁଥବ। ଜମା ଛାଡ଼ିବିନି ତମ ମୁଣ୍ଡକୁ ମୋଡ଼ିକିରି। କଣ ଭାବିଛ କି ମତେ?
ମଶା ମାଛି ମୂଷା ଯାକ ଏକାଠା ବସି, ମଶା ମାଛି ମୂଷା ଯାକ ଏକାଠା ବସି, ଯୋଜନା କରନ୍ତି ବୁଢ଼ା ପ୍ରାଣ ନେବେ ଶୋଷି।
କଣ ବୁଢ଼ା? ମୋ ବୁଢ଼ା? ହଇରେ, ଏ ସୁର ବାବୁକୁ ପରା ଜଣେ ବୟସ୍କାଧିକ ଲୋକ କହିଦେଲା ବେଳିକା ସେ କେତେ କଣ କହିଗଲେ, ମତେ କହୁଛ ବୁଢ଼ା?
ନା ତ ଟୋକା।
ନିଧି ବୁଢ଼ାକୁ ଶସ୍ତା ଭାବିଛନ୍ତି। କିଏ କହିବ ବୁଢ଼ା, କିଏ କହିବ ତା ବାରିପଟେ ବିଚାର କରିବ। କଣ ଭାବିଛ ବେ ମତେ?
ମୋ ଉପରେ କଣ ରାଉ ରାଉ ହଉଛ?
ଆଉ ତାପରେ ବି ତୁ କାହିଁକି ମୋ ଆଗରେ ସେଗୁଡ଼ାକ ଗାଉଛୁ?
କଣ ପଢା ବହିରେ ଅଛି, ମୁଁ ପଢୁଛି। ଯାଉନ, ଯିଏ ପଢା ବହିରେ ଛାପିଲେ ଯୋଉ ସରକାର, ସରକାରଙ୍କୁ କହିବ, ମତେ କଣ କହୁଛ?
ମୂଷା? ଆରେ, ମୋ ବାଇରେ ଯଦି ମୂଷା ରହିଲେ, ତମ ସରକାରୀ ଅଫିସରେ କେମିତି ଗଦା ଗଦା ଫାଇଲ ମୂଷା କାଟିଦେଲେ?
ଆରେ, ବିଜେଡି ଦଳରେ ମୂଷା ଅଛନ୍ତି ବୋଲିକା ତାଙ୍କର ପରା ପୂର୍ବତନ ସାଂସଦ କହିଲେ।
ହଉ ହେଲା, ତମ କଥା ରହିବ। କି କଥା ଇଏ? ତମେ ଯାହା କହିବ ସେୟା ହବ। ରେ, ତମେ କେଡ଼େ ବଡ଼ ଲୋକ। ଶୁଣ, ତମ ବାଡ଼ିରେ ମୂଷା ନହେଲା ନାଇଁ, ମଶା ତ ଅଛନ୍ତି ନା?
ମଶା?
ହଁ।
ମଶା ମୋ ବାରି ଗୋଟା ପାଇବୁ?
ହଁ?
ସବୁ ଚିକଣ କରିଦେଇଛି।
କଣ?
ମୋ ବାଇରେ ଗୋଟାଏ ହେଲେ ମଶା ପାଇବୁନି।
ଆଉ?
ଆରେ, ଯଦି ମୋ ବାଇରେ ମଶା ଅଛନ୍ତି, ଏ ସହରରେ କାହିଁକି ଡେଙ୍ଗୁ ହଉଛି, ଡେଙ୍ଗୁ?
ହଉ ହେଲା, ଇଏ ତମ ବାଡ଼ିରେ ଚିକଣ କରିଛ, ମଶା ନାହାନ୍ତି, ମୂଷା ନାହାନ୍ତି, ସରକାର ତ କହୁଛନ୍ ନା।
ସରକାର ମତେ କଣ କହିବେ ପରିଷ୍କାର ହବାକୁ? ଆରେ, ସରକାର ନିଜେ ଆଜ୍ଞା ପରିଷ୍କାର ହୁଅନ୍ତୁ।
ହଁ, ସରକାର ପରିଷ୍କାର ହଉନାହାନ୍ତି। ଇରା ସହର ପରିଷ୍କାର ହବ ବୋଲି ସରକାର ଏନ୍ଏସି, ମ୍ୟୁନିସିପାଲିଟି କର୍ପୋରେସନ ରଖିଛନ୍ତି। ସକାଳୁ ଆସିବେ, ମଇଳା ନେବେ, ନାଳ ସଫା କରିବେ, ନର୍ଦ୍ଦମା ସଫା କରିବେ। ସରକାରଠୁ ତମେ ବେଶୀ ପରିଷ୍କାର।
ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନ ଦେଖାଇଲା। ଆରେ, ମୋ ଝିଅ ଘର ପରା ମ୍ୟୁନିସିପାଲିଟି ଅଫିସ ଆଗରେ, ମୁଁ ଦେଖିନାହିଁ? ନାଳରେ ଗଦା ଗଦା ଆବର୍ଜନା, ସେ ନାଳରେ ପାଣି ଯାଉନି, ମଶା ଭଣ ଭଣ। ଆରେ, ତାକୁ ଆଗେ ସରକାର ସଫା କରନ୍ତୁ, ମୋ ବାରିଆଡ଼େ କାହିଁକି ନଜର କରିଛନ୍ତି? ଆରେ, ମୋ ବାରି ପୁରା ଚିକଣ, ପୁରା ସଫା। ଆରେ, ମୁଁ ଏତିକି ସଫା ଥିଲି ବୋଲିକା ମୋ ନାଁରେ ସରକାର ଗୋଟା ନିଧି ମଉସା ରଥ ଗଡଉଥିଲେ।
ଏବେ ହସ ଲାଗୁଛି କଣ? ନିଧି ମଉସା ରଥ ଗଡଉଥିଲେ। ଇରେ, ନିଧି ମଉସା ରଥ ଗଡଉଥିଲେ, ଛାତି କୁଣ୍ଢେ ମୋଟ ହେଇଯାଉଛି ଟି। ଆଉ ସରକାର ଏବେ କାହିଁ ଦୋଷ ଦଉଛ? ନାଳରେ ପାଣି ଯାଉନି, ସେ ନର୍ଦ୍ଦମା ହେଇଛି, ମଶା ହଉଛି, କାହିଁ କହୁଛ?
ଆରେ, ସେତେବେଳେ ଖୁସି ଲାଗୁଥିଲା କଣ କି, ମୋ ଜୀବନରେ ତ ମୁଁ ଲୁନା ଟିକେ ଆଶା ବି କରିନଥିଲି।
ହଁ, ନାଇଁ, ତମର ତ ଘଣ୍ଟା, ସାଇକେଲ, ରେଡିଓ, ମୁଦି ଡିମାଇଟି, ଆଉ ଲୁନା ଆସିବ କୋଉଠି?
ସରକାର ଯେତେବେଳେ ମୋ ନାଁରେ ଗୋଟା ଚାରି ଚକିଆ ଯାନ ନିଧି ମଉସା ରଥ କରିକି ଗଡେଇଲେ, ମନ ସେତେବେଳେ ମୋର ପୁରା କୁଣ୍ଡେ।
ତମକୁ ତ ଲାଗିଲା ଯେମିତି ରୁକୁଣା ରଥ ନହେଲେ ତ ନନ୍ଦିଘୋଷ ରଥ ପ୍ରତି ବର୍ଷ ଗଡ଼ିବ।
ହେଲେ ସେ ଖୁସି କଣ ବହୁତ ଦିନ ରହିଲା?
କାହିଁକି?
ଆରେ, ଦୁଃଖ ଲାଗୁଛି। ସରକାର ଗୋଟା ଚାରି ଚକିଆ ଯାନ ହେଲେ ତା ଆୟୁଷ 15 ବର୍ଷ। ହେଲେ ମୋ ନାଁରେ ଗୋଟା ଚାରି ଚକିଆ ରଥ କଲ, ତାକୁ 3-4 ବର୍ଷରେ ବନ୍ଦ କରିଦେଲ ଯେ ଆମ ଅନ୍ତରକୁ ବାଧିବନି? ମୁଁ ସରକାରକୁ କହୁଛି, ମୋ ବାଡ଼ିରୁ ଯେମିତି ମୁଁ ଅନାବନା ଗଛ ସଫା କରିଦେଇଛି, କୌଣସି ପାତ୍ରରେ ପାଣି ଜମିବାକୁ ଦଉନି, ସରକାର ସେମିତି ସହରରୁ ଆବର୍ଜନା ସଫା କରନ୍ତୁ, ନାଳ ନର୍ଦ୍ଦମାକୁ ସଫା ରଖନ୍ତୁ, ଆଉ ଏ କରୋନା ସମୟରେ ଡେଙ୍ଗୁ ଭଳି ଗୋଟା ମାରାତ୍ମକ ରୋଗରୁ ଏ ଜନମାନସକୁ ରକ୍ଷା କରନ୍ତୁ।
ରେଡି, ଏଇଠୁ ତାହେଲେ ସରକାର ଗୋଟେ ସଚେତନ ବାର୍ତ୍ତା ଦିଆଯାଉ।
ହଉ।
ହଉ। ନିଧି ମଉସା କହୁଛି ଶୁଣ ସରକାର, ନିଧି ମଉସା କହୁଛି ଶୁଣ ସରକାର, ନିଧି ମଉସା ରଥ ଯେ ଲୋଡ଼ା ନାହିଁ ତାର, ତମ ସହରକୁ ତୁମେ ଦେଖ, ତାକୁ ପରିଷ୍କାର କରି ରଖ। ତୁମ ସହରକୁ ତୁମେ ଦେଖ, ତାକୁ ପରିଷ୍କାର କରି ରଖ, ଜନମାନସ ସନ୍ତୁଷ୍ଟ ଏବେ ପାଉଥାଅ। ସରକାର, ନିବେଦନ ମୋର, ଏ ମଞ୍ଚରୁ କଥା ରକ୍ଷା କର।
ନିଧି ମଉସାଙ୍କୁ ଆମ ମଞ୍ଚକୁ ସ୍ୱାଗତ। ଆମ ମଞ୍ଚ ଭଲ ଲାଗିଲା? ଏଇଟା ସଫା ଅଛି ତ?
ଏଇଟା ପୁରା ପରିଷ୍କାର।
ସାର୍, ନିଧି ମଉସା ଯୋଉ ମେସେଜ ଦଉଛନ୍ତି କି ସବୁ ସଫା ରଖିବା, ଏଇ କରୋନା ଭଳିଆ ସମୟରେ ବି ଡେଙ୍ଗୁ ଆଉ ଥରେ ଆସିଲାଣି, ଆମେ ଡରିକି ରହୁଛୁ, ଆପଣ ସାର୍ ତାଙ୍କ କଥାକୁ ଯୋଡ଼ିକି କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ଇଏ ଗୋଟେ ସମାଜକୁ ଭଲ ବାର୍ତ୍ତା ଯିବ। ବିଭୁଙ୍କର ସଙ୍ଗୀତ ଏବଂ ଦେବେନ୍ଦ୍ରଙ୍କର ନିଧି ବୁଢ଼ା ଚରିତ୍ର, ଇଏ ନିଶ୍ଚିତ ଭାବରେ ବହୁତ ଚମତ୍କାର ଅଭିନୟ ଥିଲା ଏବଂ ସରକାର ଏଥିପ୍ରତି ଯଥେଷ୍ଟ ଯତ୍ନବାନ ହୁଅନ୍ତୁ।
ସରକାରଙ୍କୁ ଆମେ ଏଇ ମଞ୍ଚ ତରଫରୁ, ଏଇ ପରଫର୍ମାନ୍ସ ମାଧ୍ୟମରେ ନିଶ୍ଚୟ ଭାବରେ ନିବେଦନ କରିବୁ ଯେ ଡେଙ୍ଗୁ ଭଳିଆ ପରିସ୍ଥିତି ଆଟଲିଷ୍ଟ ନ ଉପୁଜୁ। ଆମ ପାଖରେ ଅଲରେଡ଼ି ବହୁତ ଜିନିଷ ଚିନ୍ତା କରିବା ପାଇଁ ଅଛି। ଏଇ ପରିସ୍ଥିତିରୁ ଆମକୁ ରକ୍ଷା କରିବା ପାଇଁ ସରକାର ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। Thank you so much. ନିଧି ବୁଢ଼ା ଚରିତ୍ରକୁ ନେଇକି ଆମେ ଯେଉଁ ପରଫର୍ମାନ୍ସଟି କରିଥିଲୁ, ଆଶା କରୁଛୁ ଆପଣଙ୍କୁ ଭଲ ଲାଗିଥିବ। ତେବେ ୟା ସହିତ ଆଜିର ଏପିସୋଡଟି ସବୁ ପରଫର୍ମାନ୍ସ ସହିତ ଏଇଠି ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ହେଇପାରିବେ ଆମ କାର୍ଯ୍ୟକ୍ରମର ଏକ ଅଂଶ। ସେଇଥିପାଇଁ ଆମେ ରଖିଛୁ ଏଇ ସ୍ପେଶାଲ ସେଗମେଣ୍ଟ। ଆସନ୍ତୁ ଦେଖିନେବା ମୁଁ ବି ଜୋକର।
ପରାଧୀନତାର ଖୋଳପା ଭିତରେ ସ୍ୱାଧୀନତା ମୁଁ ଆଜି ଖୋଜୁଛି। କରୋନା ନାମକ ବିଦେଶୀ ପାଖରେ ମୋ ସ୍ୱାଧୀନତା ବନ୍ଧା ପଡ଼ିଛି।
ତାଲାବନ୍ଦର ତାଡ଼ନା ଆଗରେ ମୋ ସ୍କୁଲ ମତେ ଝୁରୁଛି। ଗୃହବନ୍ଦୀର ଯାତନା ସତରେ ପରାଧୀନତାର କଷ୍ଟ ଦେଉଛି। କୁନି ବୟସର ଖିଲି ଖିଲି ହସ ମାସ୍କ ତଳେ ଲୁଚି ରହିଛି। ସାଙ୍ଗସାଥି ଖେଳ, ସ୍କୁଲ ପାଠପଢ଼ା ଆଜି ସପନ ପାଲଟି ଯାଇଛି, ଆଜି ସପନ ପାଲଟି ଯାଇଛି। ସଟଡାଉନ, ଲକଡାଉନ ଦୋ ଛକିରେ ମୋ ଭବିଷ୍ୟତ ଛିଡ଼ା ହେଇଛି। ଅନଲାଇନ କ୍ଲାସ କେବେ ଅଫଲାଇନ ହବ, ଏହା ଭାବି ଭାବି ଦିନ କଟୁଛି, ଏହା ଭାବି ଭାବି ଦିନ କଟୁଛି। ଇଂରେଜଙ୍କ ପରି ବିଦେଶୀ ରୋଗଟା ଆମ ସ୍ୱାଧୀନତା ଛଡ଼େଇ ନେଇଛି, ଆମ ସ୍ୱାଧୀନତା ଛଡ଼େଇ ନେଇଛି। ହାରିଥିଲେ ଘୋଡ଼ା ଭାରତ ପାଖରେ, ଇତିହାସ ସାକ୍ଷୀ ରହିଛି। ହାରିବ କରୋନା ଟୀକାକରଣରେ, ଏହା ବିଶ୍ୱାସ ଆମ ଜନ୍ମିଛି, ଏହା ବିଶ୍ୱାସ ଆମ ଜନ୍ମିଛି। ଭାରତ ମାତା କି ଜୟ।
ଏଇ ସେଗମେଣ୍ଟରେ ଭାଗ ନେବାକୁ ହେଲେ ବର୍ତ୍ତମାନର ସିନାରିଓକୁ ନେଇକି 1ରୁ 2 ମିନିଟର ଏକ ଛୋଟ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ଆଉ ତାକୁ ପଠାଇ ଦିଅନ୍ତୁ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ଆଉ ହଁ, ଆମ ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗୁଛି? ଆମେ ଲକଡାଉନ ସର୍କସରୁ ବାହାରିକି ପୁରା ସେଟଅପ୍ରେ ଆପଣଙ୍କ ଆଗରେ ପହଞ୍ଚି ଯାଇଛୁ। ଆଉ ଖାସ କରି ସ୍ୱାଧୀନତା ଦିବସ ଉପଲକ୍ଷେ ଆଜିର ଯାହା ସବୁ ପରଫର୍ମାନ୍ସ ରହିଥିଲା, କେମିତି ଲାଗିଲା ଆପଣଙ୍କୁ, ଆମକୁ ନିଶ୍ଚୟ ଭାବରେ ଜଣାନ୍ତୁ। ନୋଟ୍ our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ ଆମେ ପୁଣି ଥରେ ହାଜର ହେବୁ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟକୁ ନେଇ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha